କାଳୁ, ଆରେ ମାରେ, ତା ପଛରେ ଖାଲି ଗୋଡଉଛୁ କଣ?
ହାତରୁ ଖସି ଯାଇପାରିବୁନି।
ମୁଁ ବୁଢାଟା ବୋଲି ଦୌଡ଼ି ପାରୁନି ନା ଆଉ।
ରହିଯା, ନହେଲେ ମାରିଦେବି।
ଏ କାଳୁ, ଏ ମନୁଆ, ରହିଯା କହୁଛି।
ରହିଯା, ମୋ ହାତରୁ ଖସି ଯାଇପାରିବୁନି।
କାଳୁ, ଏ କାଳୁ, ମନୁଆ, ରହିଯା, ଆଜି ଛାଡ଼ିବି।
ମାରିଦେବି ତତେ। କାଇଁ କୋଉଠି? ଆମେ କୋଉଠି ଲୁଚିଛୁ? ଦେଖା ଦେ ମତେ, ଛାଡ଼ିବିନି ତତେ।
କୁଆଡେ ଗଲା ରେ ସେଟା? ହଁ, ଖୋଜ, ଭଲ କି ଖୋଜେ। କୁଆଡେ ଗଲା? ଆରେ ଏଇ, ଆରେ ପାଇଲୁ?
ବାପା, କାଇଁ ସେ ଦେଖାଯାଉନି?
ଆରେ ସେଟା ମଶାନା ମାଛି ଲୁଚି ଯିବ, 6 ଫୁଟିଆ ମଣିଷଟେ ପା। ଖୋଜ। ତୁ ଆଜି ମୋ ହାତରେ ମରିବୁ, ଛାଡ଼ିବିନି ତତେ, ମାରିଦେବି ତତେ। ହଁ, ଆରେ କାଳୁ, ପାଇଲୁ ନା ନାଇଁ?
କୋଉଠି ଲୁଚିଛୁ? ଛାଡ଼ିବିନି ତତେ, ଦେଖା ଦେ ମତେ। ଭାବୁଛୁ ମୋ ହାତରୁ ବଞ୍ଚିଯିବୁ? ଜମା ଛାଡ଼ିବିନି। ଇଏ ବାପା, ସେ ମନ ଆଡ଼କୁ ଏତେ ଆଡ଼ୁ ଖୋଜିଲେଣି, ହେଲେ କାଇଁ କୋଉଠି ଦେଖାଯାଉନି।
ଆରେ ସେଟା କଣ ଉଭେଇ ଯିବ ନା କଣ? ଏଇଠି କୋଉଠି ଥିବ। ତୁ ନଈ ପଠା ଆଡେ ଦେଖ, ମୁଁ ଏ ଆମ୍ବ ତୋଟା ଆଡେ ଦେଖୁଛି, ଯା।
ଭାବିଥିଲା ମୋ ହାତରୁ ଖସିଯିବ, ବୁଝିଲୁ ଭାଇନ? ମୋ ହାତରୁ ଖସିଯିବା ଏତେ ସହଜ ନାହିଁ ରେ ବାପା। ଆମକୁ ଭକୁଆ ବନେଇକି ଚାଲିଯିବି ବୋଲି ଭାବିଥିଲୁ ନାଇଁ? ସେଇଟା ହବନି ରେ ବାପା। ଉଠେ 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 ଉଠେ।
ହଇରେ, ତତେ ପା ମୁଁ ମନା କରିଥିଲି ଗାଁକୁ ଫେରିବୁନି ବୋଲି, କାହିଁକି ଫେରିଲୁ?
ଏ ସମୟରେ ଗାଁକୁ ଫେରିବିନି, ଯିବି କୁଆଡ଼େ? କଣ କରିବି?
କଣ କରିବୁ?
ଘରୁ କାଢ଼ନି ଦାଦା, ଘରୁ କାଢ଼ନି ଦାଦା।
ଚାଲ ଚାଲ,
ନା ଦାଦା, ମତେ ଘରୁ କାଢନି ଦାଦା। ମୁଁ ତୁମର ପାଖରେ ରହିବି, ମୁଁ ଗାଁରେ ରହିବି।
ଚୁପ୍ ଚୁପ୍। ଗାଁରେ ରହିବୁ? ଆରେ ତୋ ମା ମରିଗଲା ପରେ ତାକୁ ଝୁରି ଝୁରି ତୋ ବାପା ବେମାରେ ପଡ଼ିକି ମଲା। ତା ସୁଧି ମୁଁ ଯେମିତି ସେମିତି କରିଦେଲି, ତାପରେ ତୋତେ ରଖି କଣ ମୁଁ ପୋଷିବି? ଯା, ପଳା ପଳା ପଳା।
ନା ଦାଦା, ମୁଁ ଯିବିନି, ମୁଁ କୁଆଡେ ବି ଯିବିନି। ମୁଁ ତୁମର ପାଖରେ ରହିବି, ମୁଁ ଗାଁରେ ରହିବି। ମତେ ଏମିତି ଘରୁ ତଡ଼ି ଦିଅନି ଦାଦା।
ନା, ଘରୁ କାହିଁ ତଡ଼ି? ତୁ ଏଇଠି ରହିବୁ, ମୋ ସମ୍ପତ୍ତିରେ ଭାଗ ବସେଇବୁ ନୁହଁ? ଭାରି ସିଆଣିଆ ତୁ ଆଉ। ଯା ଚାଲ ଚାଲ।
ନା ଦାଦା, ମୋର ସେସବୁ କିଛି ଦରକାର ନାହିଁ।
କହିଲା କଣ ନା ଏଇଠି ରହିବୁ, ଚାଲ।
ମତେ ତମେ ଏମିତି ଘରୁ ତାଡ଼ି ଦିଅନି।
ଆଉ ଯଦି ଗାଁକୁ ଫେରିବୁ ତାହେଲେ ଚିହ୍ନିବୁ।
କୋଉଠି ରହିବି ମୁଁ? କେମିତି ବଞ୍ଚିବି?
ହେ, ଚୁପଚାପ। ଓ, ଯା ହଉ, ଗୋଟେ ଝମେଲା ଗଲା, ବଢିଆ ହେଲା। ହଁ।
ବାପା, ସେଦିନ ତମେ ଏଇଟାକୁ ସହରକୁ ନ ପଠେଇ ସିଧା ତା ବାପା ମା ପାଖକୁ ପଠେଇ ଦେଇଥିଲେ ଇଏ ଏବେ ଆସିକି ଆମ ସମ୍ପତ୍ତିରେ ଭାଗ ବସେଇ ନଥାନ୍ତା।
ଠିକ।
ନାଇଁ ନାଇଁ ନାଇଁ, ମୋତେ ସେଗୁଡ଼ା ସବୁ କିଛି ଦରକାର ନାହିଁ। ଏଇ ଲକଡାଉନ ସରିଗଲେ ଫ୍ୟାକ୍ଟ୍ରି ଖୋଲିଯିବ, ମୁଁ ପଳେଇବି। ସେତିକି ଦିନ ଟିକେ ଆଶ୍ରା ଦେଇଦିଅ।
ଆଶ୍ରା? ହଁ, ପାଇବୁ ପାଇବୁ। ସିଧା ତୋ ବାପା ମା ପାଖକୁ ପଠେଇଦେବି, ସେଇଠି ଆଶ୍ରା ପାଇବୁ। କାଳୁ, ଆଶ୍ରା ଦେଇଦେ।
ଆଜ୍ଞା। ହଁ।
ମୋ ପୁଅଟାକୁ ମାରିଦେଲା। କାଳୁ ରେ, କାଳୁ ରେ, ମତେ
ବାପା, ଏ ବାପା, କୁଆଡେ ଗଲ?
ଏଇ ମୋ ପୁଅର, ମୋ କାଳୁ, ଏ କଣ ହେଲା ତୋର?
ମୋ ମୁଣ୍ଡ ଫାଟିଗଲା।
କଣ ହେଲା କଣ? ଏ।
ନମସ୍କାର ସାର୍।
ନମସ୍କାର ପ୍ରଧାନ ବାବୁ, କ'ଣ ହେଲା?
ସାର୍, ଏ ପିଲା ଯାଇ ଥାନାରେ ହଙ୍ଗାମା କରୁଛି, କହୁଛି ଏଫଆଇଆର ଲେଖନ୍ତୁ, ଏଫଆଇଆର ଲେଖନ୍ତୁ।
ସାର୍, ମୋ ଦାଦା ଆଉ ଦାଦା ପୁଅ ଭାଇ ମୋତେ ଗାଁରୁ ତଡ଼ି ଦଉଛନ୍ତି। ମୁଁ କୁଆଡ଼େ ଯିବି, କ'ଣ କରିବି? ୟାଙ୍କୁ କହିଲେ ଇଏ ଶୁଣୁନାହାନ୍ତି।
ହୟ ପ୍ରଧାନ ବାବୁ, ଏସବୁ କେସ୍ କ'ଣ ପୋଲିସ ଷ୍ଟେସନ ସଲ୍ଭ ହେଇପାରିଲାନି ଯେ ତମେ ତହସିଲ ଅଫିସ ଆସିଛ?
ସାର୍, ଆ ଦାଦା କିଏ କହିଲେ? ଆ ଦାଦା ବଳରାମ ଦାସ, ଆଉ ଇଏ ହେଉଛି ମନୋଜ ଦାସ।
ବାପା ଜଗନ୍ନାଥ ଦାସ?
ଆଜ୍ଞା।
ତମେ ତାଙ୍କ ପୁଅ ମନୋଜ ଦାସ?
ଆଜ୍ଞା।
ହେଲେ ମନୋଜ ଦାସ ତ ପିଲାଦିନୁ ମରିଯାଇଛି?
ସାର୍, ସାର୍, କ'ଣ କହୁଛନ୍ତି ସାର୍? ମୁଁ ଆପଣଙ୍କ ଆଗରେ ପା ଏଠି ଛିଡ଼ା ହେଇଛି, ଆପଣ ଏମିତି କ'ଣ କହୁଛନ୍ତି?
ଆରେ, ଏକଥା ମୁଁ କହୁନି, ସରକାରୀ ରେକର୍ଡ କହୁଛି। ବିଜୟ ରେକର୍ଡଟା ଦେଖ, ଦେଖ ଭଲକରି।
ସାର୍, ଆଜିଠୁ 15 ବର୍ଷ ତଳେ ମନୋଜ ଦାସ ପାଣିରେ ବୁଡ଼ି ମରିଯାଇଛି। ଅବଶ୍ୟ ତା ଲାଶ ମିଳିନି, ସେଇଥିଲାଗି କେସ୍ଟାକୁ ଥାନାରେ ସଲ୍ଭ ନ କରି ଆପଣଙ୍କ ପାଖକୁ ଆଣିଛୁ ସାର୍।
ଆରେ, ଡେଡ୍ ବଡି ନ ମିଳିଲେ କ'ଣ ହେଲା? ମୁଁ ତ ନିଜେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଥିଲି ନା। ତା ଛଡ଼ା ଏମିତି ଅନେକ କେସ୍ରେ ଡେଡ୍ ବଡି ମିଳେନି, କିନ୍ତୁ ଡେଥ୍ ଡିକ୍ଲେୟାର କରାଯାଏ।
Sir, sir.
ଆରେ ଆରେ, ଡିଷ୍ଟାନ୍ସ, ଦୂରେଇକି ରହ, ଦୂରେଇକି ରହ।
ହଉ ହଉ, ଦୟା କରନ୍ତୁ ସାର୍, ମୁଁ ଏଇଠି ଆପଣଙ୍କ ଆଗରେ ଛିଡ଼ା ହେଇଛି, ମୁଁ କେମିତି ମରିବି? କୁଆଡ଼େ ଯିବି ମୁଁ? କ'ଣ କରିବି?
କିଛି କରାଯାଇ ପାରିବନି, କେସ୍ କ୍ଲୋଜ ହେଇ ସାରିଛି।
ଦୟା କରନ୍ତୁ ସାର୍, ଦୟା କରନ୍ତୁ ସାର୍।
ଆରେ ପ୍ରଧାନ, ଠିଆ ହେଇଛ କଣ?
ମୋ ଘର ଏଇଠି, ମୁଁ
ତାକୁ ବିଦା କର, ନେଇଯା ତାକୁ।
ସାର୍, ଏ ସାର୍ଙ୍କ ଟାଇମ୍ ୱେଷ୍ଟ କରନା, କୋଭିଡ ସମୟ, ସାର୍ଙ୍କର ଦୁନିଆ କାମ। ବିଜୟ, ଆକୁ ନେଇକିରି ଶୀଘ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ପୁରା
ଲାତ ଖାଇକି ଆସିଛି ସାର୍।
ନେଇଯାକୁ।
ମୁଁ କୋଉଠି ଯିବି,
ପ୍ରଧାନ ବାବୁ ଟିକେ
ଆଜ୍ଞା ଆଜ୍ଞା,
କ'ଣ କରିବି
ଆସିଲେ, ଆପଣଙ୍କ ପାଖେ ଟିକେ କାମ ଅଛି।
ଯା।
ସାର୍? ଯାଉଛନ୍ତି କୁଆଡ଼େ? ମୋ କଥାଟା ଶୁଣନ୍ତୁ ସାର୍, ମୋ କଥା ସାର୍।
ଆସ ଇଆଡ଼େ
ମୋ ବ୍ୟାଗ୍, ମୋ ବ୍ୟାଗ୍, ମୋ ବ୍ୟାଗ୍।
ଆସ।
ଆହା, ଆଚ୍ଛା, କ୍ୱାରେଣ୍ଟାଇନ ବନ୍ଧୁଗଣ, ଆଜି ଗୋଟେ ଆମେ ପାଲା ପରିବେଷଣ କରିବା। ଗୋଟିଏ ପ୍ରେମିକ ଥିଲା, ଗୋଟିଏ ପ୍ରେମିକା ଥିଲା। ଦି ଜଣଙ୍କ ଭିତରେ ଯେତେବେଳେ ବିବାହ ହେଇଯାଇଛି, ଟିକେ ରାଜୁ ଧ୍ୟାନ ଦେଇଥିବୁ କଥାଟିକୁ। ଚଉଠି ରାତିରେ ଯେତେବେଳେ ପୁଅଟିଏ ଝିଅ ପାଖକୁ ଯାଇଛି, ଆରେ ବର୍ତ୍ତମାନ କରୋନା ଟାଇମ, ନାଇଁ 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 ନାଇଁ, ତମେ ମୋ ପାଖକୁ ଆସନା, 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 ନାଇଁ ନାଇଁ, ଆସନା ଗୋ, ନାଇଁ ନାଇଁ, ଆସନା ଗୋ, ରହିଯା ରହିଯା ରହିଯା। କହିଲା ଯା ଟିକେ ହ୍ୟାଣ୍ଡ ୱାଶ କରିକି ଆସ। ପତି ହ୍ୟାଣ୍ଡ ୱାଶ କରିକି ଆସିଲା। ତାପରେ କଣ ହେଲା? ପୁଅଟି ପୁଣି ହାତ ଧୋଇକି ଆସିଲା ପରେ କହିଲା ଟିକେ ସାନିଟାଇଜର ଲଗା, ଟିକେ ସାନିଟାଇଜର ଲଗା, ଟିକେ ସାନିଟାଇଜର ଲଗା। ପୁଅଟି ଲଗେଇ ଆସିଲା ପରେ ତାପରେ କଣ ହେଲା ଟିକେ ଧ୍ୟାନ ଦେଇଥିବେ।
କଣ ହେଇଛି କୁହ?
ତାପରେ କହିଲା ଗ୍ଲୋଭ୍ସ ପିନ୍ଧ। ଆଚ୍ଛା, ହନିମୁନ କରିବ ନା ଅପରେସନ କରିବ ହେ? ଆଉ ପଦୁଟିଏ କଥା ରହିଲା ରାଜୁ, ଯେତେବେଳେ ପୁଅ ରିକ୍ୱେଷ୍ଟ କରି କହିଲା ଆଜି ହନିମୁନ ସାରିଦବା, ସ୍ତ୍ରୀ ଲାଷ୍ଟକୁ କହିଲା social distancing, social distancing, social distancing.
କୁହ। ଓହୋ, Social distance.
ଆଚ୍ଛା, ଏବେ କୁହ ସେ ଝିଅ କେମିତି ମା ହବ? ଇଏ କଣ ସୋସିଆଲ ଡିଷ୍ଟାନ୍ସିଂ କରିଦେଲା?
ଏ ଭାଇ, ଏ ପୋଲିସ କଣ ଜଗିଛି, ମଦ ନେଇଗଲେ ଗୋଡ଼େଇ ବାଡ଼େଇବ।
ଏ ଭାଇ, ଏ ଡରନି ମ, ଏ 14 ଦିନର କଥା, ଅଣ୍ଡା ଫଣ୍ଡା ମିଳୁଛି, ଖାଇବା ମଜା କରିବା। ମାଇସେଲ୍ଫ ରାଜୁ। ଇଏ କିଏ କି କିଛି କଥାବାର୍ତ୍ତା କରୁନି, କଣ ପାଗଳାଟା ନା କଣ?
ଇଏ ପରା ଆମ ସେ ବଳରାମପୁର ଗାଁର ସ୍ୱର୍ଗତ ଜଗନ୍ନାଥ ଦାସଙ୍କ ପୁଅ ମନୋଜ ଦାସ।
ଏଇଠି ବସ, ସେ ବେଡଟା ଫାଙ୍କା ଅଛି, ମାଡ଼ି ବସ। ହଁ, ନା କଣ ତମର? କିଛି କହୁନି।
ହଉ ଛାଡ଼, ନିଅ ରଖ।
ଆରେ ଆରେ, ଓହୋ, ଆରେ ରୁହ, କରୋନା ଟାଇମରେ ଦେହରେ ହାତ ଲଗେଇ ଦଉଛ। ମତେ ପୁଣି ଏବେ ସାନିଟାଇଜର ମାରିବା ପାଇଁ ପଡିବ।
ଏ ଶୁଣ ଭାଇ, ଏ କରୋନା ଟାଇମରେ ତମ ବେପାର କଣ ଆମେ ଜାଣିଛୁ, ପୁରା ମାନ୍ଦା। ଆଉ ସେଇଥିପାଇଁ ତୁମ ପକେଟଟା ଗରମ କରିବା ପାଇଁ ଟିକେ କେଞ୍ଚି ଦେଲି।
ହଉ ହଉ, ଠିକ ଅଛି, ଠିକ ଅଛି।
ଆରେ ଚାହିଁଛ କଣ ବେ? ଆସୁନା ଭାଇ, ପରା ଆମେ ନିଜ ଲୋକ, ଆସ। ହଁ ହଁ, ଦେ ଦେ ଦେ।
ହଉ ହଉ, ଚାଲ।
ଏ ସୁସା, ନେ ରଖିଦେ ନେ।
ହଁ, ମାଲ ତ। ହଁ, ଏଇଠି।
କୋଉଠି ରଖି? ରହ ରହ, ହଁ ସନ୍ଧ୍ୟାବେଳେ କରିବ।
ହଁ, ଏଇ ସେ ଦାଢ଼ିଆ ଟୋକାଟା ନୁହେଁ ନା?
ହଁ ହଁ।
ଏ କିଛି କଥାବାର୍ତ୍ତା କରୁନି, ତା ଘର କୋଉଠି?
ଆରେ ପୋଲିସ କି ପଚାରିଲି, ମତେ କହିଲା ଏ ଯୋଉ ବଳରାମପୁର ନୁହଁ କି, ସେଇ ଗାଁର ଗୋଟେ କାଁ ନାଁ କହିଲା ଜଗନ୍ନାଥ ଦାସ, ସେ ମରିଯାଇଛି।
ହଁ, ହୁଁ,
ଇଏ ତାରି ପୁଅ କଣ ମନୋଜ ଦାସ, ଚିହ୍ନିଛୁ କି?
ମନୁଆ, ମନୁଆ, ରହିଯା, ଶୁଣେ। ମନୁଆ, ରହିଯା, ଶୁଣେ। ମନୁଆ, ତତେ ତ ମାରଣ। ସୁସା ଭାଇ, ଯାହା କହିଲେ କହ, ମୋ ମାରଣ ଜମା ପକେଇବୁନି। ଆରେ ଏଇଟା ବା ତ ଚାବିକାଠି, ଯେତେବେଳେ ମୋଡ଼ିଦେଲେ ଖାଲି ଷ୍ଟାଚୁ।
ମନୁଆ, ତୋ ମାରାଣ ତୁ ସତ କହ, ତୁ ମୋ ପିଲାଦିନର ସାଙ୍ଗ ମନୁଆ ନା?
ସୁସା ଭାଇ,
ମନୁଆ, ମନୁଆ, କାନ୍ନା କାନ୍ନା ମନୁଆ,
ବହୁତ କଷ୍ଟ ପାଇଲିଣି ଭାଇ, ବହୁତ କଷ୍ଟ ପାଇଲିଣି।
କାନ୍ନା। ଆରେ ମୁଁ ଯୋଉଦିନ ଜାଣିଲି ତୁ ସୁରଟରେ ଅଛୁ, ମୁଁ ବହୁତ ଖୁସି ହେଲି। ମୁଁ ଭାବିଲି ମୁଁ ଭାବିଲି ତାର ମୋ ନିଶ୍ଚୟ ଭେଟ ହବ, ସେ ସୁରଟରୁ ଫେରିବ। କିନ୍ତୁ ଏମିତିଆ କରୋନା ହବ, ଲକଡାଉନ ହବ, ଆଉ ତୋର ମୋର ଇଏ କ୍ୱାରେଣ୍ଟାଇନରେ ଭେଟ ମୁଁ ଭାବିନଥିଲି। ହେଲେ ଏତେ କଷ୍ଟ ଟାଇମରେ ତୁ କେମିତି ଆସିଲୁ ଏତେ ବାଟରୁ?
ଦାଦା ମତେ ଯୋଉ ଟ୍ରେନରେ ଘରୁ ତଡ଼ିଦେଲେ, ସେ ଟ୍ରେନ୍ ଯାଇକି ସୁରଟରେ ଲାଗିଲା। ସେଠି ଏ ଫ୍ୟାକ୍ଟ୍ରି ରୋଷେଇ ଫ୍ୟାକ୍ଟ୍ରି କାମ କରି କରି ମୁଁ ବଡ଼ ହେଲି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଃଖେ କଷ୍ଟେ ମୁଁ ଚଳି ଯାଉଥିଲି। କିନ୍ତୁ ହଠାତ୍ କୁଆଡ଼େ ଥିଲା କେଜାଣି କୋରୋନା ମାଡ଼ି ଆସିଲା, ଆମ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲା।
କରୋନା ଭାଇରସକୁ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଦେଶବାସୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश के हर राज्य को, हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है।
ଏହି କଟକଣା ଆଗାମୀ 21 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଔଷଧ, ଗ୍ରସରୀ, ପରିବା, ମାଛ, ମାଂସ ଆଦି କିଛି ଦୋକାନ କୋଭିଡ କଟକଣା ଭିତରେ ଖୋଲିବାକୁ ଥିବାବେଳେ ସମସ୍ତ ସ୍କୁଲ, କଲେଜ, କଳକାରଖାନା, ବସ୍, ଟ୍ରେନ୍ ଓ ବିମାନ ସେବାକୁ ବନ୍ଦ ଘୋଷଣା କରାଯାଇଛି।
ଏମିତିରେ ତ ଯେତିକି ରୋଜଗାର କରୁଥିଲୁ ପେଟକୁ ନିଅଣ୍ଟ, ସେଥିରେ ବି ଯୋଉ 2 ପଇସା ଥିଲା ଏଇ ଲକଡାଉନରେ ଘରେ ବସି ବସି ସବୁ ସରିଗଲା। ପେଟରେ ଓଦା କନା ଦେଇକି ଶୋଇବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନଥିଲା। ବହୁତ କଷ୍ଟରେ ଭୋକ ଉପାସରେ କିଛି ଦିନ ଚଳିଗଲୁ, ତାପରେ ବଞ୍ଚିବା କଷ୍ଟ ହେଇଗଲା।
ଲକଡାଉନ ଯୋଗୁଁ ବେଶୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରବାସୀ ଶ୍ରମିକ। ବିଭିନ୍ନ ରାଜ୍ୟରେ ଲକଡାଉନ ଯୋଗୁଁ କିଛି କାମ ନଥିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି ହଜାର ହଜାର ଶ୍ରମିକ। ଭିଡିଓ ଜରିଆରେ ନିଜ ନିଜ ଘରକୁ ଫେରାଇ ନେବାକୁ ନିଜ ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଏପଟେ ଘରକୁ ଫେରିବାକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଗୁଡ଼ିକରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଅନେକ ଚାଲି ଚାଲି ମଧ୍ୟ ନିଜ ଘରକୁ ଯିବାକୁ ବାହାରିଛନ୍ତି। ରାଜରାସ୍ତାରେ ଲାଗିଛି ପ୍ରବାସୀ ଶ୍ରମିକଙ୍କ ଲମ୍ବା ଧାଡ଼ି।
का रे, अब तक तैयार नहीं के होलसन? हाँ, सब कोई घर निकल रहा है, लॉकडाउन खुल गइल बा। हम तो निकलत हई, रौरा सब भी जल्दी निकलो।
ମନୁଆ, ଆମ ପାଖରେ ତ ଖାଇବାକୁ କିଛି ନାହିଁ, ପଇସା ବି ନାହିଁ। ଚାଲ ଆମେ ଗାଁକୁ ପଳେଇବା ନା କ'ଣ କହୁଛୁ ମନୁଆ? ଗାଁକୁ ଚାଲିଗଲେ କମ ସେ କମ ଜୀବନଟା ତ ବଞ୍ଚିଯିବ ନା, ତାପରେ ଯାହା ହବ ଦେଖିବା। ତୁ ଡେରି କରନା, ଜଲ୍ଦି ବାହାର, ଯେମିତି ବି ହଉ ଗାଁକୁ ପଳେଇବା। ଆରେ କ'ଣ ଏତେ ଭାବୁଛୁ, ବାହାରୁନୁ ଯିବା। ମୁଁ ମୋର ଚାଲିଲି, ତୋର ଯିବା ନ ଯିବା ତୁ ବୁଝ।
ସମସ୍ତେ ତ ନିଜ ନିଜ ଘରକୁ ଚାଲିଗଲେ, ମୁଁ ଯାଇଥାନ୍ତି କୁଆଡ଼େ? ଦାଦା ତ ମୋତେ ଘରୁ ତଡ଼ି ଦେଇଛନ୍ତି, ଫେରିଥିଲେ ଆଉ କଣ ସେ ମୋତେ ରଖିଥାନ୍ତେ? ସେଠି ରହିକି ବି କଣ କରିଥାନ୍ତି? ନା କାମ ମିଳୁଛି ନା ଖାଇବାକୁ। ଏଠିକି ଆସିବା ପାଇଁ କେତେ କଣ ନ କରିଛି, କେତେ କେତେ ଲୋକଙ୍କ ଆଗରେ ଭିକ ନ ମାଗିଛି। ଆମ ଫ୍ୟାକ୍ଟ୍ରି ମାଲିକ ଶର୍ମାଜୀ, ମୋ ନିଜର ମା ନାହିଁ ବୋଲି ତାଙ୍କ ମାକୁ ମୋ ନିଜ ମା ଭାବିକି ସେ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ ରାତି ରାତି ଅନିଦ୍ରା ରହିକି ତାଙ୍କ ସେବା କରିଛି। ଏତେ ବଡ଼ ଫ୍ୟାକ୍ଟ୍ରି, ଏତେ ସମ୍ପତ୍ତି, ମୋ ଅସୁବିଧା ବେଳକୁ କଣ କହୁଛନ୍ତି ଜାଣିଛୁ?
अरे यार, अभी कहाँ से पैसा आएगा? अभी लॉकडाउन चल रहा है, तुझे पता नहीं मेरी फैक्ट्री बंद है।
शर्मा जी उधार मांग रहा हूँ शर्मा जी, लौटा दूंगा, मदद कर दीजिए, बहुत मेहरबानी होगी।
एक बार बोला ना, मेरे पास पैसा नहीं है, तुम जाओ।
शर्मा जी, शर्मा जी। ଆଉ ଜାଣିଛୁ, ଆମର ସେ ମ୍ୟାନେଜର ତା ପୁଅ ଜନ୍ମଦିନରେ ବେଲୁନ ଟଙ୍କାଠୁ ଆରମ୍ଭ କରିକି ଖଲି ଉଠେଇବା ପର୍ଯ୍ୟନ୍ତ ସବୁ କଲି। ଯେତେବେଳେ ଦରକାର ପଡ଼ିଲା ତା ପାଖରେ ନିଜ ଲୋକ ଭାବିକି ଛିଡ଼ା ହେଲି। କିନ୍ତୁ ସିଏ
कौन है?
मैं मनोज गुप्ता जी, थोड़ा मदद कीजिए गुप्ता जी, मैं आपके हाथ जोड़ता हूँ, थोड़ा मदद कीजिए।
हाँ हाँ ठीक है ठीक है, नीचे से पैसे दे रहा हूँ, ले ले, बस इतना ही मेरे पास है। ठीक है तू जा, बाद में देखेंगे।
200 रुपये में घर कैसे जाऊंगा सर? फैक्ट्री से पगार मिलते हैं आपको वापस कर दूंगा। और थोड़ा।
चल भाग यहाँ से, कितना टाइम से डोर को टच कर रहा है। अरे यार हम लोगों को कोरोना हो जाएगा, चल गेट आउट।
ଆମ ଦାସ ବାବୁ ଓଡ଼ିଆ ଲୋକ, ସଦାବେଳେ ତାଙ୍କ ଘରର ସଉଦା ଆଣିବାକୁ ପଠେଇବେ। ତୁ ବିଶ୍ୱାସ କରିବୁନି, ସେ ସଉଦା ପଇସାରୁ ଟଙ୍କାଟେ ବି କେବେ ରଖିନି, ସବୁ ହିସାବ ଠିକ ଠିକ କରିକି ଦେଇଛି। ଆଉ ମୋ ଅସୁବିଧା ବେଳେ
ଏ ରହ ରହ, ଭିତରକୁ ଆସନା, ସୋସିଆଲ ଡିଷ୍ଟାନ୍ସ।
ଦାସ ବାବୁ ମତେ ସାହାଯ୍ୟ କର, ମୁଁ ଘରକୁ ଯିବି। ମୁଁ ତମକୁ
ରହିଯା ରହିଯା, ଆଗକୁ ଆସନା। ଦେଖ ମନୁଆ, ଯାହା ପଇସା ପତ୍ର ଥିଲା ଲକଡାଉନରେ ସେସବୁ ସରିଗଲା। ଆଉ ଏ ଲକଡାଉନ ଯେ କେବେ ସରିବ କେହି ବି କହିପାରିବେନି। ତା ଛଡା ଆମେ ବି ଚଳିବୁ ନା ନାହିଁ? ମୋର ବି ପରିବାର ଅଛି, ମୋର ବି ପିଲାଛୁଆ ଅଛନ୍ତି। ହାତ ଯୋଡୁଛୁ ଯଦି ହଉ, ତୁ ତ ନିଜ ପିଲା, ଦେଖୁଛି କଣ ଅଛି। ହାତ ଦେଖା, ନେ 100 ଟଙ୍କା ଅଛି ନେ।
ଦାସ ବାବୁ ମୁଁ କଥା ଦଉଛି, ମୁଁ କାମ କରିକି ତମର ସବୁ ପଇସା ସୁଝିଦେବି। ଆଉ ଟିକେ କଣ ଯଦି।
ହେ ପୋଲିସ ଆସିଲାଣି, ଯା ପଳା, ତତେ ବି ବାଡେଇବ ମତେ ବି ବାଡେଇବ। ଯା ପଳା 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 ପଳା, ଶୀଘ୍ର ପଳା ଏଠୁ।
ମୁଁ କଣ ମଦ ପିଇବାକୁ ତାଙ୍କଠୁ ପଇସା ମାଗୁଥିଲି? ପେଟ ଗଣ୍ଡେ ଖାଇବି ବୋଲି ପଇସା ମାଗୁଥିଲି, ଗାଁକୁ ଯିବାକୁ ପଇସା ମାଗୁଥିଲି, ଧାର ନଉଥିଲି ଫେରେଇ ଦେଇଥାନ୍ତି 100 ଟଙ୍କା।
ଭଡ଼ାଟିଆ ଥିଲା, ସେ ଲକଡାଉନରେ ଭଡ଼ା ନ ଦେଇପାରି ଫେରାର ହେଇଯାଇଛି। ଶୁଣୁ, ପୁରା ଏକଦମ ଫାଙ୍କା ଅଛି, ତୁ ସେଇଠି ଯାଇ ଆନନ୍ଦରେ ରହିବୁ, ଆଉ ତୋ ଖାଇବା ପିଇବା କଥା ବି ମୁଁ ବୁଝିବି। ନେ, cheers କର, ନେ, ନେ, cheers, cheers.
Raju ପୁରା ଝାକାସ କରିଦେଲା।
ରେଡି।
Cheers।
ଆ ମନୁଆ, ଭିତରକୁ ଆ। ସୁସା, ଘର କେମିତି ଆଇଛି? ତତେ ଭଲ ଲାଗୁଛି ନା ମନୁଆ?
ବଢିଆ ହେଇଛି, ଫାଣ୍ଟାଷ୍ଟିକ ଆଉ। ହଁ, ବଢିଆ
ଆଜି ତୁ ଏଇ ଘରେ ରହିବୁ। ଆ ଭିତରକୁ ଆ, ଆ ଭିତରକୁ ଆ, ଆ।
ବଢିଆ ହେଇଛି ଘର। ବଢିଆ।
କଣ ଠିକ ଟି?
ବୋପାରେ।
କଣ କହିଥିଲି?
ଚଉକି ପକେଇଛୁ ଆଉ।
ଆରେ ମନୁଆ, ଦେଖିଲୁ?
କି ଆରାମ।
ଠିକ ଠାକ ଲାଗୁଛି?
ହଁ।
ଖାଲି ଟିକେ ଏସି ନାହିଁ, ଚଳିବ ଟି?
କଣ କହୁଛ ଭାଇ, ଛାତଟିଏ ମିଳିଛି ଭାଗ୍ୟର କଥା। ସତରେ ଭାଇ, ମାନେ ତମେ ନଥିଲେ ମୋର କଣ ହେଇଥାନ୍ତା, ମୁଁ ତମର ସାହାଯ୍ୟ କେବେ ଭୁଲିବିନି।
ପାଗଳାଟା, ତୁମ ଭାଇ ପରା, ବୁଝିଲୁ? ତୁ ଏଠି ଆନନ୍ଦରେ ରହ। ଗୋଟେ କାମ କର, ଏଠି ବିଛଣା ଅଛି, ରେଷ୍ଟ ନେ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବାଟା ନେଇକି ଆସୁଛି। କଣ କହୁଛୁ? ଏଇ ସୁସା, ଚାଲ।
ମୁଁ ଟିକେ ଶୁଏ ଏଠୁ ବା।
ଆରେ ଚାଲ, ଆରେ ଚାଲ, ଭୋକ କଲାଣି ପରା, ଚାଲ।
ମୁଁ ଟିକେ ଶୋଇବି।
ଯା।
ଆରେ ମୁଁ ଟିକେ ଶୋଇଥିଲି, ମତେ ଘୋଷାଡ଼ି କୁଆଡେ ନେଲୁ ନା ତରିକା।
ଚାଲ।
ବେକାର ଲୋକ ତୋରା।
ଆରେ ଲକଡାଉନ ହେଲା, ଭଲ ହେଲା।
ହେଲେ ଭାଇ କେମିତି?
ଆରେ ଗାଁରେ ମୋର ଯୋଉ ଲୁଚା ଚୋରାରେ ମଦ ବେପାରଟା ଚାଲିଛି, ଆଗ 5 ଟଙ୍କାର ଜିନିଷ 25 ଟଙ୍କାରେ ବିକୁଥିଲି, ଏବେ ସେଇ 5 ଟଙ୍କାର ଜିନିଷକୁ 50 ଟଙ୍କାରେ ବିକୁଛି। ଆଉ ମୋ ବାପାଙ୍କ ବେପାର ବି ବଢିଛି।
ଆଉ କଣ ମଉସା ବି ମଦ ବିକୁଛନ୍ତି ନା କଣ?
ହେ ନା, ଗରିବ ଲୋକମାନେ ଖାଇବାକୁ ନ ପାଇ ମୋ ବାପାଙ୍କ ପାଖରେ ତାଙ୍କର ସବୁ ଜମି ବନ୍ଧା ପକେଇ ପଇସା ନେଇଛନ୍ତି।
ବଢିଆ ଆଇଡିଆଟେ କାଳୁ ଭାଇ ଦେଲେ। କାଲିଠୁ ଭାଙ୍ଗ, ଗଞ୍ଜେଇ, ଅଫିମ ସବୁ ଜିନିଷକୁ ମୁଁ ଚୋରାରେ ବିକିବି, ଆଉ ଦାଦନ ଖଟିବିନି।
ହେଲେ ବହୁତ ଲୋକ ଅସୁବିଧାରେ ଭାଇ ଅଛନ୍ତି, ଆମେ ବି ବାହାରୁ ଆସିଛୁ, କିଛି କାମ ପାଇନୁ।
ଆଜିଠୁ ମୋ ଚୋରା ମଦ ବେପାରରେ ତମମାନଙ୍କୁ ଲଗେଇଦେବି, ହେଲା?
ବଢିଆ ହେଲା, ବଢିଆ ହେଲା ଭାଇ। ଧନ୍ୟବାଦ ଭାଇ, ଧନ୍ୟବାଦ।
ବୁଝିଲ? ଗଞ୍ଜେଇ, ଡ୍ରଗ୍ସ ସବୁ ବେପାର ତମକୁ ଶିଖେଇଦେବି।
ଲକଡାଉନ ସମୟରେ ବାହାରେ ବୁଲିବା ମାନେ ତମେ ଏଠି ବସି ଖଟି କରୁଛ ନାଇଁ? ଖଟି ଖଟି ଖଟି।
କିଏ?
ମୁଁ ରାଜୁ, କବାଟ ଖୋଲ।
ଆରେ ଖୋଲ। କିଏ? ଖୋଲ।
କଣ କରୁଥିଲୁ? ଶୋଇ ପଡୁଥିଲୁ ନା କଣ?
କଣଟା କରୁଥିଲେ ସମୟ ଦେଖୁ, ସେତେବେଳୁ ମୁଁ କବାଟ ବାଡଉଛି, ସେଟା ଲକଡାଉନରେ ପୋଲିସ ଗୋଡଉଛି, ଇଏ ତାର ଭିତରେ ଶୋଇଛି। ଆ ଖାଇବା।
ଏ କରୋନାଟା କେବେ ଯିବ କେଜାଣେ?
ଉଫ୍।
ପାଟି କରନି, ମୁଁ ସବୁ କହୁଛି। ପାଟି କରନି, ସବୁ କହୁଛି। ପାଟି କରନି, କହୁଛି। ତମମାନେ ଗଲା ପରେ ମୁଁ ଏମିତି ଯାଇକି ବାହାରେ ବସିଥିଲି। ତାପରେ
ଭାଇ, ମୁଁ ସଙ୍ଗେ ସଙ୍ଗେ ଯାଇ ନେଇ ଆସୁଛି। ଏ ବୋଉ, ଏଇ ଏଠି ଏତେ ଭିଡ଼, ମୁଁ ଯଦି ଏଠିକି ଯିବି ମତେ କରୋନା ହେଇଯିବ। ନା ନା, ମୁଁ ଜମା ଯିବିନି। ଭାଇ, ହାଟଟା ଯେମିତି ଗଳି ହେଇଛି, ମୁଁ ସେଠିକି ଜମା ଯିବିନି, ଯଦି ମତେ କରୋନା ହେଇଯିବ।
ହେଇଗଲେ ହେଇଯିବ। ଆରେ ତୁ ଯାଉନୁ ପରିବା ଆଣିବୁ।
ମୁଁ ସବୁବେଳେ ପରା ତମ ପାଖେ ପାଖେ ରହୁଛି, ଆଉ ମତେ ଯଦି ହବ ତମକୁ ବି ହବ, ବୁଝୁଛ କି ନାହିଁ?
ଆରେ ଇଏ ତ ଠିକ କହୁଛି।
ଏ ଟୋକା, ଏଇ 500 ଟଙ୍କାର ପରିବା ଆଣିବୁ, 20 ଟଙ୍କା ଦେବି। ଏଇ ଶୁଭୁନି କି?
ହେ, ମୁଁ ଯାଇପାରିବିନି, ତମେ ନିଜେ ଯାଇକି ଆଣିଦିଅ।
କଣ କହିଲୁ ବେ? କଣ କହିଲୁ? ତୁ ମତେ ପରିବା ଆଣିବା ପାଇଁ କହୁଛୁ? ଜାଣିଛୁ ମୁଁ କିଏ? ଏ ଏରିଆର ତହସିଲଦାରଙ୍କ ପୁଅ।
ଆରେ ମୁଁ ହଉଛି କୋଭିଡ ହସ୍ପିଟାଲ ଓନର, ମତେ ଚିହ୍ନି ପାରୁନୁ ନାଇଁ? ମୂଲିଆ କୋଉଠିକାର।
ଏ ବାଞ୍ଛା ମାରିଦେଲା ରେ।
ଏ ଭାଇ, ଯାଉଛୁ କୁଆଡ଼େ? ନେଇକି ଯାଅ। ଆରେ ୟାକୁ ନେଇକି ଯାଅ ଭାଇ, ତମକୁ ଯିଏ ଆଣିଥିଲେ ପଳେଇଲା। ଏ ଭାଇ।
ହେରେ, ତତେ ଆଉ କେହି ଲୋକ ମିଳିଲେନି? ହାଁ, ତହସିଲଦାର ପୁଅଟାକୁ ପିଟି ପିଟି ବେହୋସ କଲୁ, ବେହୋସ କଲୁ ତ କଲୁ, ତାକୁ ପୁଣି ବାନ୍ଧିକି ରଖିଛୁ।
ଯାହା ହେଲା ତ ହେଲା, ଏବେ କ'ଣ ହବ ମତେ ଡର ମାଡ଼ିଲାଣି।
ଏଇ, ବନ୍ଦ କର ତା ଫୋନ, ବନ୍ଦ କର, ବନ୍ଦ କର ତା ଫୋନ, ବନ୍ଦ କର।
ଫୋନଟା କାଟିଦେଲା।
କଟିଲା।
ହଁ।
The Vodafone number you have called is currently switched off.
ଆରେ ରିଙ୍ଗ ହଉଥିଲା, ଏବେ ସୁଇଚ୍ ଅଫ୍ କହୁଛି।
ଆପଣଙ୍କୁ କ'ଣ ଲାଗୁଛି ସାର୍, କ'ଣ ହେଇଥାଇପାରେ?
ମୋ ପାଖକୁ ଆଗରୁ ଅନେକ ଥର ଫୋନ୍ ଆସିଛି, ଏତିକି ଟଙ୍କା ଦିଅ ନହେଲେ ଆମେ ତମ ପୁଅକୁ କିଡନାପ କରିବୁ। ଆଜି ବୋଧେ ସେଇ ଘଟଣା ଘଟିଗଲା।
ଏ ଡ୍ରାଇଭର, ତୁ ପରା ଭିକି ସାଙ୍ଗରେ ଯାଇଥିଲୁ, କ'ଣ ହେଲା ସେଠି?
ଆଜ୍ଞା, ସେ ଟୋକାଟା ପରା ଆମ ବିକି ଭାଇକୁ କର୍ଣ୍ଣମୂଳିଆ ସେକିକି ବେହୋସ କରିଦେଲା। ହେଲେ ମୁଁ ମୋ ଜୀବନକୁ ବାଜି ଲଗେଇକି ସେ ଟୋକା ସହ ଫାଇଟିଂ କଲି, ତାକୁ ଅଦା ଛେଚିଲା ଭଳିଆ ନିର୍ଦ୍ଦୁମ ଛେଚି ଚାଲିଗଲି। ହେଲେ କଣ କରିବି ଆଜ୍ଞା, ସେ ତ ବନ୍ଧୁକଟା କାଢିକି ଫୁଟେଇ ଦେଲା, ଆଉ ମୁଁ ତ ଦୌଡ଼ିକି ପଳେଇ ଆସିଲି। ଆଉ କିନ୍ତୁ ପରେ ଯାଇ ଯେତେବେଳେ ମୁଁ ସେଠି ଦେଖେ, ସେଠି ବିକି ଭାଇ ବି ନାହାନ୍ତି କି ସେ ଟୋକା ବି ନାହିଁ। ମତେ ଲାଗୁଛି ସାର୍ ଯାହା କହୁଛନ୍ତି ଠିକ କହୁଛନ୍ତି, ସେ ଟୋକାଟା ବିକି ଭାଇଙ୍କୁ କିଡନାପ କରି ନେଇଗଲା। ଆଉ
ଓକିଲ ବାବୁ, ମୁଁ ଭାବୁଛି ଏ ଘଟଣା ବିଷୟରେ ପୋଲିସକୁ ଜଣେଇଦେଲେ ଭଲ ହବ।
ଦେଖନ୍ତୁ ଆଜ୍ଞା, ଇଏ ପୋଲିସ ଝାମେଲାରେ ଆପଣମାନେ ପଶିବାଟା ଠିକ୍ ହବନି। ଆପଣ ହେଉଛନ୍ତି ଏ ଅଞ୍ଚଳର ତହସିଲଦାର। ଆପଣ ଖାଲି କହିଲା ମାତ୍ରେ ଭିକିକୁ ପୋଲିସ ସିରିୟସଲି ଖୋଜାଖୋଜି କରିବ। କିନ୍ତୁ ଏଇଭଳିଆ କ୍ରିମିନାଲ ମାନଙ୍କ ପ୍ରକୃତି ଆପଣ ଜାଣିଛନ୍ତି, କିଛି ବି କରିଦେଇ ପାରିବେ ଆଜ୍ଞା। ବରଂ ପୋଲିସକୁ ନ କହିବାଟା ଭାରି ଭଲ।
ତାହେଲେ ଆମେ କ'ଣ କରିବା?
ମୁଁ ଭାବୁଛି ସାର୍, ସେ କିଡନାପର ନିଶ୍ଚୟ ଫୋନ କରିବ, ଆମେ ତା ଫୋନ କଲକୁ ଅପେକ୍ଷା କରିବା।
କ'ଣ ଯେ ହବ, ସେ ଡ୍ରାଇଭର ଯାଇକି ଯଦି ତହସିଲଦାରକୁ ଏଠିକି ନେଇକି ଆସୁଥିବ।
ହଁ, ଗୋଟେ କାମ କର, ତୁ ସେ ତହସିଲଦାରକୁ ଫୋନ କରି କହ ମୁଁ ଭିକିର ସାଙ୍ଗ କହୁଛି, ଆଉ ଭିକି ପେଟରେ ମାଲ ପିଇକି ଶୋଇପଡ଼ିଛି।
ନାଇଁ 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 ନାଇଁ, ମୁଁ ସେଗୁଡ଼ା ସବୁ କହିପାରିବିନି, ଡର ଲାଗିବ, ପାଟି ଥଙ୍ଗିବ, ଭୁଲ ଭାଲ ହବ।
ଆରେ ଫୋନଟା ଲଗା, କିଛି ତ ଗୋଟେ କରିବାକୁ ପଡିବ ନା ନାଇଁ?
ହଁ ଯେ।
ଆରେ ଲଗଉନୁ, ଲଗା।
ବିକି, ବିକି ଫୋନ କରୁଛି। ହ୍ୟାଲୋ।
ହ୍ୟାଲୋ ମଉସା, ଆପଣଙ୍କ ପୁଅ ଆମ ପାଖରେ ଅଛି, ଆପଣ ବ୍ୟସ୍ତ ହେବେନି।
ମୋ ପୁଅର କିଛି ହେଇନି ତ? ସେ ଭଲ ଅଛି ତ?
ହଁ ହଁ, ଭଲ ଅଛି। କାଲି ଟିକେ ତା ଉପରେ ହାତଟା ଉଠିଗଲା।
ନାଇଁ, ତମେ ସେମିତି କିଛି ବି କରନି, ମୋ ପୁଅକୁ ମରାମରି କରନି। ତମେ ଯେତେ ପଇସା ମାଗିବ ମୁଁ ତମମାନଙ୍କୁ ଦେଇଦେବି, କିନ୍ତୁ ମୋ ବିକି ଠିକ ସେ ଆମ ଘରକୁ ଫେରି ଆସିବା ଦରକାର। ଯେତେ ଟଙ୍କା କହିବ।
କ'ଣ ତା ପୁଅକୁ ଫେରେଇ ଦେବା ବିଷୟରେ କହୁଛି, ଟଙ୍କା ଦବ ବୋଲି କହୁଛି, ଯେତେ ଟଙ୍କା ମାଗିବ ସେତେ ଟଙ୍କା ଦବ।
ଦେ। ହ୍ୟାଲୋ।
ହ୍ୟାଲୋ।
ଶୁଣ, ତ ପୁଅ ଠିକ ଅଛି, ତୁ ଆମକୁ ପଇସା ପଠେଇ ଦେ ଆଉ ତୋ ପୁଅକୁ ନେଇଯା।
ଆପଣ ଆଦୌ ଚିନ୍ତା କରନ୍ତୁନି, ଖାଲି ଆପଣ କୁହନ୍ତୁ ମାନେ କେତେ ଟଙ୍କା ଦରକାର ଆଉ କୋଉଠି ନେଇ ମୁଁ ଆପଣଙ୍କୁ ଟଙ୍କା ଦେବି।
ସେଟା ମୁଁ ପରେ କହିବି।
Hello hello.
ଏଗୁଡ଼ା ଜମା ଠିକ କଥା ନୁହେଁ, ଠିକ କଥା ନୁହେଁ। ଆମେ ୟା ବଦଳରେ ତାଠୁ ପଇସା ନେବା ଭୁଲ କଥା।
ମନୁଆ ଠିକ କହୁଛି ରାଜୁ। ଆରେ ଆମେ ତ ତାକୁ କିଡନାପ କରିନାହାନ୍ତି ନା, ଏମିତି ହଉ ହଉ ଗୋଟେ ଘଟଣା ହେଇଯାଇଛି, ତା ବୋଲି ଆମେ ତାକୁ ପଇସା ମାଗିବା, ଏଇଟା ଭଲ କଥା ନୁହେଁ।
ଭଲ କୋଉଟା ମନ୍ଦ କୋଉଟା ମତେ ଶିଖାନି। ଏ କାହାକୁ କହୁଛୁ? ଏ ସେ ବୁଢା ତହସିଲଦାର କଥା। ଆରେ ଇଏ ଆଉ ତା ବାପା ସେ ବୁଢା ତହସିଲଦାର ମିଶିକି ଲୋକମାନଙ୍କୁ ଲୁଟିକି କେତେ କଳା ଧନ ରଖିଛନ୍ତି ଜାଣିଛୁ? କହିଲା କଣ ନା ଭଲ ହବ ନାହିଁ। ଆରେ ମନ କଥା ଚିନ୍ତା କରୁନୁ କେବେ? କରୁଛୁ? ଆରେ ଆରି ଦାଦାଠୁ ପଇସା ନେଇକି ଏ ମରିଯାଇଛି ବୋଲି ଡେଥ୍ ସାର୍ଟିଫିକେଟରେ ସାଇନ୍ କରିକି ଦେଇଛି।
ହେଲା ଯେ।
କଣ ହେଲା ଯେ? ଏ କରୋନା କେତେ ଦିନ ଚାଲିବ ଆମେ ଜାଣିନା, ଆଉ ମନୁଆ ଏ ଘରେ କେତେ ଦିନ ରହିବ ସେ କଥା ବି ମୁଁ ଜାଣିନି। ସେ କେମିତି ଖାଇବ, କେମିତି ରହିବ, ସେ ଏକଥା କେବେ ଚିନ୍ତା କରିଛ? ଆଉ କଣ ମୁଁ ଘରୁ ସବୁଦିନ ତାକୁ ଆଣି ଖାଇବା ପାଇଁ ଦଉଥିବି?
ତମର ଯାହା ଇଚ୍ଛା କର।
କାଇଁ ଭୁବନେଶ୍ୱରରୁ ଗାଁକୁ ଆସୁଥିଲି, ମତେ ଛାଡ଼ି ଦିଅ, ମୁଁ ମୋ ହସ୍ପିଟାଲକୁ ପଳେଇବି।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି?
ସେଠି ଦେଖ, ତୋ ଡାହାଣ ପଟେ ଗୋଟେ ବୁଦା ଦେଖାଉଛି। ହଁ, ସେ ବୁଦା ଭିତରକୁ ପଇସା ପକେଇ ଦେ।
ନାଇଁ, ମୁଁ ଆଖି ବନ୍ଦ କରୁଛି, ମୋ ହାତରୁ ତମେ ନେଇଯାଅ, ନିଅ।
ଆବେ ଏଇ ବୁଢା, ଏଇ ମୁଁ ଏଣ୍ଡୁଅ ନା ନେଉଳ? ସେ ବୁଦା ଭିତରୁ ବାହାରିକି ତୋ ହାତରୁ ପଇସା ନେବି? ବେଶୀ ଚାଲାକ କରନି, ସେ ବୁଦା ଭିତରକୁ ପଇସା ପକା।
ହେଲେ ମୋ ପୁଅ?
ଆରେ ତୋ ପୁଅ ତୋ ସାଙ୍ଗରେ ପଖାଳ ଖାଇବ ବୋଲି ଘରେ ଅପେକ୍ଷା କରିଛି। ଯା, ନହେଲେ ଆଉ କୋଉ ପାଟି ଟେକି ନେଇ ପଳେଇବ। ତୁରନ୍ତ ପଳା, ଯା।
ମୋ ପୁଅ ଭିକି, ଭିକି।
ହଁ ଶୋଷା, ଆରେ ମାଲଟା ମିଳିଗଲା। ଶୁଣ, ଏବେ ସେ ଟୋକାଟାକୁ ନେଇ ଜଙ୍ଗଲରେ ଛାଡ଼ିଦିଅ।
ରାଜୁ କହିଲା ପଇସା ମିଳିଗଲା, ଏବେ ଛାଡ଼ିଦବା ତାକୁ।
ଯେ ଆମେ ତାକୁ ଏମିତି ନଙ୍ଗଳା ମଙ୍ଗଳା କରି କାହିଁକି ନେଇକି ଯାଉଛେ?
ଗାଁ ଲୋକ ଟୋଟାଲି ଚିହ୍ନି ପାରିବେନି। ଚାଲ।
ଭାଇ, ମତେ ଛାଡ଼ି ଦିଅ।
କଥା ମାନିକି ରହିବୁ, ବଞ୍ଚିକି ରହିବୁ।
ହଁ, ସବୁ ମାନିବି।
ଚାଲ।
ଆରେ ନାଇଁ ମ, ମୋ ଭଳିଆ ଛାନିଆ ଲୋକ ପୁଣି ପୋଲିସ ଚାକିରି? ଏ ବାପା ଲାଞ୍ଚ ଫାଞ୍ଚ ଦେଇକି ଚାକିରିରେ ଭର୍ତ୍ତି କରିଦେଇଛନ୍ତି ନା ଆଉ। ହଉ ହଉ, ତୁ ରଖ ରଖ ରଖ। ଏଇ ଏଇ ଏଇ, ରଖ ରଖ। ହେଲମେଟ ନାହିଁ, ମାସ୍କ ନାହିଁ, ଫାଇନ ଦେ, ବାହାର କର 1000 ଟଙ୍କା।
ଆଜ୍ଞା, ମୋ ଘରଟା ଏଇ ପାଖରେ, ମୁଁ ଟିକେ ହାଟକୁ ଯାଉଥିଲି ଆଜ୍ଞା।
ହାଟକୁ ଯାଉଥିଲି? ବେଶୀ କଥା ତା ନାହିଁ, ବାହାର କର 1000 ଟଙ୍କା।
ଇଏ ଆଜ୍ଞା, ଏମିତିରେ ଲକଡାଉନରେ ପକେଟ ଖାଲି, ଆଉ ଫାଇନ ଦେଇଦେଲେ ପରିବା ପତ୍ର ଆଣିପାରିନି ଆଜ୍ଞା।
ଦବୁ ନା ହାଜତକୁ ଯିବୁ? ବାହାର କର। ଏ ଦେ, ମୁଁ ଦେଖୁଛି। ଆରେ ଇଏ କଣ ହଉଛି?
ଇଏ ସାର୍, ଏ ରସିଦଟା ମୁଣ୍ଡରେ ଲଗେଇଲେ ଆକ୍ସିଡେଣ୍ଟ ହେଲେ ମୁଣ୍ଡ ଫାଟିବନି, ଆଉ ମୁହଁରେ ଲଗେଇଲେ କରୋନା ପଶିବନି।
ତୁଚ୍ଛା ପାଗଳଟା ଆଉ, ଏମିତି କଣ ହୁଏ?
ଯଦି ସେମିତି ହଉନି ସାର୍, ତାହେଲେ ପଇସା ନେଇକି ରସିଦ କଣ ପାଇଁ ଦଉଛନ୍ତି? ଗୋଟେ ହେଲମେଟ ଆଉ ଗୋଟେ ମାସ୍କ ଦଉନାହାନ୍ତି? ଫାଇନ ନାଁରେ ଲୋକଙ୍କୁ ଲୁଟୁଛନ୍ତି।
କଣ କହିଲୁ? ମୁଁ ଲୁଟୁଛି? ଏଇଟା ହଉଛି ସରକାରଙ୍କ ନିୟମ। ଇଏ ପଇସା ସବୁ ସରକାରଙ୍କ ପାଖକୁ ଯିବ। ଯିଏ ହେଲମେଟ ଆଉ ମାସ୍କ ନ ପିନ୍ଧିବ ତାଠୁ ଫାଇନ ଆଦାୟ ହବ।
ହଁ ଆଜ୍ଞା, ସରକାର ତ ଲଗାମ ଭିଡ଼ି ଧରିଛନ୍ତି, ଯେମିତି ଯେତେବେଳେ ଯୁଆଡେ ଟାଣିବେ ଆମେ ସେମିତି ଯିବା କଥା। ଆଉ
କରୋନା ହେଇଛି, ୟାକୁ କରୋନା ହେଇଛି, ୟାକୁ କରୋନା ହେଇଛି, କରୋନା।
ହଁ, ଆଇଡିଆ କର।
ଆରେ ମତେ କୁଆଡେ ନେଇକି ଆଇଛ?
ଭାଇ, ତାକୁ ସେମିତି ପକେଇଦବା?
ନା, ତାକୁ ସେମିତି ପକେଇଲେ ପହଁରି ପଳେଇ ଆସିବ। ତା ଗୋଡ ହାତ ବାନ୍ଧିକି ଫୋପାଡ଼ି ଦବା।
ନା, ପଥର ବାନ୍ଧିକି ଫୋପାଡ଼ି ଦବା।
ହଁ, ଠିକ, ବଢିଆ କଥା।
ହଁ, ପଥର। ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ ଚାଲ ଚାଲ।
ତତେ କିଏ ମାରିଲା? ତୁ କୋଉଠି ଥିଲୁ? କାହାକୁ କିଛି କହିବୁ?
କାହାକୁ କିଛି କହିବିନି, ମୁଁ ଆଜି ଭୁବନେଶ୍ୱର ପଳେଇବି।
ଯଦି କହିବୁ ବୁଡିବୁ।
ମତେ
କହିବୁ ନାହିଁ।
ଏଥର ପରିବା ଆଣିବାକୁ ନିଜେ ଯିବୁ,
ବୁଝିଲୁ?
ହଁ, ସବୁ ବୁଝିଲି।
ଏଇଠି ବସ। ହଁ, ଏଇ ଶୁଣ, ଏମିତି ହରିନାମ କର, ହରିନାମ କର, ହରେ କୃଷ୍ଣ ହରିନାମ କର, କର।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ହରିନାମ କରତା, ହରିନାମ।
ନା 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 ରେ ନା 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 ନା। ଏଇ ରେ ମନୁଆ, ଏଇ ଦେଖ, ତହସିଲଦାରଠୁ 20,000 ଟଙ୍କା ଆଣିଛି। ଏଇ ନେ ରଖ।
ଏଇ କଣ 20,000 ମାତ୍ର ସେ ତହସିଲଦାର ଦେଲା?
ଆଉ କଣ 5 ଲକ୍ଷ ଟଙ୍କା ଦେଲା?
ମୁଁ ସେ ପଇସା ରଖିବିନି। ସେ ପଇସାରେ ମୋର କେବେ ଭଲ ହବନି।
ଏମିତି କୋଉ ଭଲରେ ଅଛୁ କି?
ଭଲରେ ଥାଏ କି ମନ୍ଦରେ ଥାଏ, ସେ ପାପ ପଇସା ନେବିନି।
ଏ ମନୁଆ, ଏ ଯୋଉ ବୁଢା ତହସିଲଦାର, ତା ପୁଅ ଯୋଉ ଭିକି, ତା ନାଁରେ ଭୁବନେଶ୍ୱର ଯୋଉ କୋଭିଡ ହସ୍ପିଟାଲ କରିଛି, ସେଥିରେ ସେ କେତେ ଲୋକଙ୍କୁ ଲୁଟୁଛି ଜାଣିଛୁ? ଆରେ ସେଥିରେ ତାର ପାପ ହଉନି, ଆଉ ତୁ ଏଇ ପଇସାଟା ନେଇଗଲେ ତୋର ପାପ ହେଇଯିବ।
ଆରେ କେତେ ଦିନ ପର୍ଯ୍ୟନ୍ତ ଆମ ପେଟ ଅପୋଷା ରହିବ, ଆମେ ହାତ ବାନ୍ଧି ବସିକି ରହିବା, ତାର କିଛି ଠିକ ଠିକଣା ଅଛି? ଆଉ ଲକଡାଉନ ଖୋଲିବା ଯାଏ ଆମକୁ ତ ବଞ୍ଚିବାକୁ ପଡିବ ନା, ଆଉ ବଞ୍ଚିବା ପାଇଁ ତ ପଇସା ଦରକାର ନା। ଦେ ସେ ପଇସା ଦେ।
ହଉ ନେ।
ଶୁଣୁ, ଏ ପଇସାରେ ମୁଁ ଟିକେ ଅଧିକା ଅଧିକା ସଉଦା ନେଇ ଆସୁଛି। ଏଇଠି ଯେଦିନ ରହିବ ସେଦିନ ଖିଆପିଆ କରିବ। ଦେଖିବା ସରକାର କେବେ ଲଗାମ ଢିଲା ଛାଡୁଛି। ଆଉ
ନିଅନ୍ତୁ।
ଏଇ, ଏଇ, କଣ ଏଠି ହଉଛି?
ପଇସା, ମୋ ପଇସା ଦେଇଯାଅ।
ତତେ ଏଗୁଡ଼ା ସବୁ ବିକିବା ପାଇଁ କିଏ କହିଲା? ଇଏ କରୋନା ସମୟରେ ପରିବା, ଗ୍ରୋସରୀ ଆଉ ଦରକାରୀ ଜିନିଷ ସବୁ ବିକିବା କଥା, ଆଉ ତୁ ଇଏ ସବୁ କଣ ବିକୁଛୁ?
ସାର୍, ଇଏ ବି ତ ଗୋଟେ ଦରକାରୀ ଜିନିଷ ନା।
କୁଆଡେ ନାହିଁ କୁଆଡେ ବୁଲୁଛୁ? ତତେ ଯଦି କରୋନା ହେଇଥିବ, ତାପରେ ତୋଠୁ ସମସ୍ତଙ୍କୁ ଡେଇବ ଆଉ ଗାଁ ଯାକ ମାଡ଼ିଯିବ, ତାପରେ କଣଟା ହବ? Mask ପିନ୍ଧ, ସୋସିଆଲ ଡିଷ୍ଟାନ୍ସ।
ଆଚ୍ଛା, ପାଟିତୁଣ୍ଡ କାଇଁ ଚାଲିଛି ଏଠି?
ଦେଖୁନାହାନ୍ତି ସାର୍, ମୁଁ ଏସବୁ ଦରକାରୀ ଜିନିଷ ବିକ୍ରି କରୁଛି, ସାର୍ ଆସି ମତେ ତଡ଼ି ଦଉଛନ୍ତି।
ଦରକାରୀ ଜିନିଷ ନାଇଁ?
ସାର୍, ଆଗରୁ ଝିଅ ବୋହୂମାନେ ଯେତେବେଳେ ତାଙ୍କ ଦରକାର ହଉଥିଲା, ସେମାନେ ବଜାର ଯାଇ ଏସବୁ ନେଇ ଆସୁଥିଲେ। ଆଉ ଏବେ ତ ଲକଡାଉନ ପାଇଁ ପୁରା ମାର୍କେଟ ବନ୍ଦ, ସେଥିପାଇଁ ସେମାନେ କେତେ ପ୍ରୋବ୍ଲେମ ଫେସ୍ କରୁଥିବେ।
ର, ମୁଁ ବୁଝେଇ ଦଉଛି ସାର୍। ସାର୍, ଆପଣ ବୁଝିପାରିବେନି, ଘରେ ପଚାରିଲେ ବୁଝେଇଦେବେ। ଇଏ ପରିବା ଗ୍ରୋସରୀ ଭଳିଆ ଇଏ ବି ଗୋଟେ ଦରକାର ଜିନିଷ। ହେ ବିକୁ, ଛାଡ଼ି ଦିଅନ୍ତୁ କଣ।
ନା ନା ନା, ଇଏ ଏବେ ବୁଲିକି ବିକିବ, କାଲି ଆଉ କିଏ ବୁଲିକି ବିକିବ, ସେଠୁ ଜଣ ପରେ ଜଣକୁ ଛାଡୁଥିବି ନା କଣ? ପାରିବିନି ମୁଁ।
ଦେଖନ୍ତୁ ସାର୍, ଆମେ ହେଲୁ ଗରିବ ଲୋକ, ବୁଲା ବିକାଳି, ବିକିଲେ ଖାଇବୁ। ଯାଆନ୍ତୁ, ସବୁ ବୁଲା ବିକାଳି ମାନଙ୍କୁ ପଚାରିବେ ସେମାନେ କଣ ଖାଉଛନ୍ତି, କେତେ କଷ୍ଟରେ ଚଳୁଛନ୍ତି। ସାର୍, ଆମର ବି ତ ଜୀବନ ଅଛି ନା। ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ ନା।
କଅଁଳିଆ ଝିଅଟା କେତେ କଅଁଳେଇ କହୁଛି, ଖରାରେ ବୁଲୁଛି, ବେପାର କରୁଛି, ଏ ଦିନ ପାଇଁ ଛାଡ଼ି ଦିଅନ୍ତୁ।
ହଉ ହଉ ହଉ, ଠିକ ଅଛି, ତୋ କହିବା ଅନୁସାରେ ମୁଁ ତାକୁ ଆଜି ଛାଡ଼ି ଦଉଛି। ଆଉ ଦିନେ ଯେମିତି ତାକୁ ନ ଦେଖେ ମାଷ୍ଟର।
ନା।
ଓହୋ,
ମାନେ ତମେ ଥିଲ ବୋଲି ମୁଁ କିଛି କହିଲିନି, ନହେଲେ ଜୋତାରେ ପିଟିଥାନ୍ତି। ମୋ ଘରେ ଆସି ମତେ ପୋଲିସ ଚାକିରି ଦେବ।
Thank you so much, ଆପଣ ପାଇଁ ମୁଁ ଆଜି ବଞ୍ଚିଗଲି।
ଆରେ ନା ନାଇଁ, ଫ୍ରେଣ୍ଡସିପରେ no sorry, no thank you. By the way, my name is Susu.
My name is Sheila.
Sheila, oh so beautiful name.
ମୁଁ ଏବେ ଆସୁଛି।
Okay, bye Sheila, bye bye. Okay okay okay. My name is Sheila, Sheila ki jawani. I am so sexy for you. मैं तेरी हाथ नानी आनी आनी।
ଇଏ ଲକଡାଉନ ଟାଇମରେ ଇଭିନିଂରେ ବାହାରେ ବୁଲିବା ମନା, ଅଥଚ ଆପଣ ଗାଡି ଧରି ବୁଲିବା ପାଇଁ ବାହାରିଛନ୍ତି।
ସାର୍, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଆସିଥିଲି ସାର୍। ବହୁତ ଦିନ ହେଲା ତା ସହିତ ଦେଖା ହେଇନି। ଏଇ ପାଖରେ ତା ଘର। ପ୍ଲିଜ ସାର୍, ମୁଁ ବାସ୍ ଦେଖା କରିକି ପଳେଇବି। ବହୁତ ଦିନ ହେଇଗଲା ତା ସହିତ ଦେଖା ହେଇନି। ପ୍ଲିଜ ସାର୍, ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ମୁଁ ବାସ୍
ଆରେ ମୁଁ ମନା କଲି ପରା।
ସାର୍, ସାର୍, ପ୍ଲିଜ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଜଷ୍ଟ ଏଇଠି ତା ଘର ସାର୍। ପ୍ଲିଜ ସାର୍, ମୁଁ ଏତେ ବାଟରୁ ଆସିଛି ସାର୍, ଆଉ ଆପଣ ମତେ ମନା କରୁଛନ୍ତି।
କେମିତି କଣ କହିକି ଆପଣଙ୍କୁ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆପଣମାନଙ୍କ ଭଳି ଶିକ୍ଷିତ ଲୋକ ତ ନିଜେ ସଚେତନ ହେବା କଥା ନା। ସରକାରଙ୍କ ନିୟମ କେହି ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ଜଣେ ତହସିଲଦାରଙ୍କ ଝିଅ ହେଇକିରି କେମିତି ଏମିତି ଅମାନିଆ ହେଉଛନ୍ତି?
Sir, please sir, please.
ବେଶୀ ଜିଦି କରନ୍ତୁନି, ମୋ କଥା ନ ମାନିଲେ ସିଧା ନେଇକି ହାଜତରେ ପୁରେଇ ଦେବି। ଆରେ ତୁ ଏଠି ବାହାରେ କଣ କରୁଛୁ?
ଆରେ ତମେ ମତେ ଦେଖା କରିବାକୁ ଡାକିକି ନିଜେ ଗାୟବ। ଏତେ ସମୟ ହେଲା ତମକୁ ଅପେକ୍ଷା କରିଥିଲି, ଦେଖୁନ ଏ ମତେ ହାଜତକୁ ନେଇଯିବେ ବୋଲି କହୁଛନ୍ତି। ଯାହା ହଉ ତମେ ଆସିଗଲ, ଠିକ ଟାଇମରେ ଆସିଗଲ। ସାର୍, ମୁଁ ଯୋଉ ସାଙ୍ଗ କଥା କହୁନଥିଲି, ଏଇ ପରା ସେ ସାଙ୍ଗ। You are such an idiot. ହଁ, ଟାଇମିଂ ସେନ୍ସ ବୋଲି କିଛି ବି ନାହିଁ। ମୁଁ କେତେବେଳେ ହେଲା ଏଇଠି ଅପେକ୍ଷା କରୁଛି, ଆଉ କେତେ ସମୟ ଅପେକ୍ଷା କରିଥାନ୍ତି
ଠିକ ଅଛି, ଠିକ ଅଛି, ଜଲ୍ଦି ଜଲ୍ଦି କଥା ହେଇକି ଏଠୁ ପଳାଅ। ଆଉ ଯଦି କାହା ହାବୁଡ଼େ ପଡିବ ନା, ମାମୁଁ ଘରେ ବସି ଚକି ପେଶୁଥିବ।
ହଁ ସାର୍, ମୁଁ ଜଲ୍ଦି ପଳେଇବି।
ମାସ୍କ ପିନ୍ଧ। ମୁହଁ ଘୋଡ଼ା, ଡିଷ୍ଟାନ୍ସ ଡିଷ୍ଟାନ୍ସ ରଖ।
ଯା ହଉ ମଣିଷ ବଞ୍ଚିଗଲା। Thank you so much. ତମେ ନ ଆସିଲେ ମୋର କଣ ଯେ ହେଇଥାନ୍ତା। Thank you, thank you, thank you.
ଆରେ ମୁଁ ଶୁଣିଲି କ'ଣ ଭଲ ଲୋକ ଗୁଡ଼ାଙ୍କୁ କୋଭିଡ ପଜିଟିଭ ହେଇଛି ବୋଲି କହିକି ନେଇକି ମେଡିକାଲରେ ଭର୍ତ୍ତି କରିଦେଉଛନ୍ତି।
ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ସବୁ ଟ୍ରିଟମେଣ୍ଟ ପାଇଁ ଆଉଛି, କ'ଣ ହଉଛି? ଏଇମାନେ ସବୁ ଖାଇଯାଉଛନ୍ତି ବା। ଏ ଦେଶକୁ ଖୋଳ କରିଦେବେ ଯାହା ଜଣା ପଡ଼ିଲାଣି।
ଶୁଣିଲୁ ତ?
ହଁ ପା।
ଆରେ ଶୁଣିଲୁ ମନୁଆ, କ'ଣ ଚାଲିଛି ଏଠି? ଏଠି କ୍ୱାରେଣ୍ଟାଇନ ସେଣ୍ଟର ପାଇଁ ଯୋଉ ପଇସା ଆସୁଛି, ତାକୁ ସେ ସରପଞ୍ଚ ପୁରାପୁରି ଅଧା ଖାଇ ଦଉଛି।
ସାର୍, ନେଗେଟିଭ ଲୋକ ଗୁଡ଼ାଙ୍କୁ ପଜିଟିଭ କରିଦଉଛନ୍ତି, ଯାହା ପଇସା ହେଲା ଗିଳି ଦଉଛନ୍ତି। ଆଉ
ଏମିତି ହେଲେ ତ ଧନୀ ଆହୁରି ଧନୀ ହେଇ ଚାଲିବେ, ଗରିବ ଆହୁରି ଗରିବ ହେଇ ଚାଲିବେ।
ଠିକ କହିଛୁ, ଠିକ କହିଛୁ। ସେଇଥିପାଇଁ ଆମେ ସବୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆଉ ଏ ଧନୀ ଲୋକମାନେ ଏଠି ଆମ ପଇସାକୁ ଖାଇକି ଅଏସ କରୁଛନ୍ତି।
ଇଏ ଲକଡାଉନ ପାଇଁ ସ୍କୁଲ ବନ୍ଦ, କିନ୍ତୁ ମାସକୁ ମାସ ଛୁଆଙ୍କ ସ୍କୁଲ ଫି ଦେବାକୁ ପଡୁଛି। ଅନଲାଇନ କ୍ଲାସ ଚାଲିଛି ତ।
କି ଅନଲାଇନ କ୍ଲାସ ମ? ଇଏ ସବୁ ହଉଛି ପଇସା ଲୁଟିବା ଚକ୍କର, କିଛି ନାହିଁ। ପାଠ ସାଠ ସବୁ ଗଲା, ପିଲାଗୁରା ବର୍ବାଦ ହେଇଗଲେ।
ବୁଝିଲ ନା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲାନି ଏମିତି ସିଚୁଏସନକୁ ନେଇକି ଯୋଉ କରୋନାକୁ ନେଇକି, ଯୋଉ ପାଣ୍ଡେମିକ ନେଇକି ଟୋଟାଲ ବେପାର ଚଲେଇଲେଣି। ଆରେ ଏଠି କଣ ଏତେ ଭିଡ଼ କଣ?
ଭାଇ, ସୋରିଷ ଟିକେ। ଭାଇ, ଲୁଣ ଦିଅ ଦିଅ। କଣ ପାଇଁ କରୋନା ବାଣ୍ଟୁ ନାଇଁ, କରୋନା ବାଣ୍ଟୁ।
ଏ ରାଜୁ, ରାଜୁ, ଏଇ ମନୁଆ ପୋଲିସ ପିଲା।
ସାର୍, 11ଟା ଯାଏଁ ଦୋକାନ ଖୋଲା ରହୁଛି ସାର୍। ଆମେ ତରତର ହେଇକି ଭିଡ଼ରେ ନଉଛୁ। ଆପଣ ଆଗ ଭଳିଆ ରାତି ଯାଏଁ ଖୋଲା ରଖୁନାହାନ୍ତି, ଆମେ ଆମର ଅପେକ୍ଷା କରି ପାଳି ପଡ଼ିଲେ
ତହସିଲଦାର କହିଛନ୍ତି ମାନେ ଯିଏ ନିୟମ ନ ମାନିବ ତା ଉପରେ ମାଡ଼।
ଆମେ ଗୋଲେ ଭିତରେ ଛିଡା ହବା,
ତହସିଲଦାର କଥା ମାନିବନି।
ମନୁଆ, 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 ଦୌଡ଼।
ପୁଲିସ ଧକ୍କା ମାରି ଯାଉଛି।
ଟିକେ ଯୋଗଣିଖିଆ ପିଟିଛି ଗୋରୁକୁ ପିଟିଲା ଭଳିଆ। ମୁଁ କଣ ଛାଡ଼ିଛି ତାକୁ? ଗୋଟେ ଧକ୍କା ଦେଇଛି ସେ ପୁଲିସକି।
ଆଉ ହବନି, ଆଉ ହବ ନାହିଁ, ବହୁତ ହେଇଗଲା, ଆଉ ସହି ହବନି। ଆରେ ସରକାର ତାଙ୍କୁ ପାୱାର ଦେଇଦେଇଛି ମାନେ କଣ ଯେତେବେଳେ ଯାହା ଚାହିଁବେ ସେଇଆ କରିଦେବେ? ଯେତେବେଳେ ଲଗାମ ଭିଡ଼ି ଦେବେ ଲକଡାଉନ, ଲଗାମ ଭିଡ଼ି ଦେବେ ସଟଡାଉନ, ଗୋଟେ ତାମସା ଚଲେଇଛନ୍ତି ଆଉ।
ଆଉ ଆମେ କାମ ଧନ୍ଦା ନ ପାଇକି ପୋକ ମାଛି ପରି ମରିବା। ସରକାରୀ ଚାକିରିଆଙ୍କୁ ତ ଦରମା ମିଳିଯାଉଛି ନା, ଆମକୁ ଦଉଛି କିଏ?
ହଁ ବା।
ଆମେ ଏମିତି ଦାଦନ ଖଟୁଥିବୁ, ସେମାନେ ଏମିତି ଆମ ଉପରେ ଜୁଲୁମ କରୁଥିବେ।
ଶୁଣ, ତମେମାନେ ଯଦି ମୋତେ ସାଥ ଦବ ତାହେଲେ ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି।
କହୁନୁ ଭାଇ।
କଣଟା?
କହ କହ।
ଶୁଣ, ଆମକୁ ଗୋଟେ ବଡ଼ ଧରଣର କିଡନାପ କରିବାକୁ ପଡିବ।
କହ। କିଡନାପ? ନା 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 ନା।
ମୁଣ୍ଡ ଖରାପ ନା କଣ? କିଡନାପ, ମର୍ଡର, ସେଗୁଡା ଆମ ଦ୍ୱାରା ହବନି।
ସେଗୁଡା ସବୁ ଆମ ଦ୍ୱାରା।
କଣ ହେଲା? କରିବନି?
ନା।
କରିବନି ତ? ତମ ଇଚ୍ଛା ଇଚ୍ଛା, କିନ୍ତୁ ମନେ ରଖ, ସେ ବୁଢା ଯୋଉ 20,000 ଟଙ୍କା ଦେଇଥିଲା ସେ ଶେଷ। କାଲିଠୁ ତମମାନେ କଣ ଖାଇବ, କେମିତି ରହିବ, କଣ ପିନ୍ଧିବ ସେ କଥା ଭାବ। ଆରେ ବାବା, ମୁଁ ତୁମ ଭଲ ପାଇଁ ଏସବୁ କହୁଛି।
ବଞ୍ଚିବା ବଡ଼ ମୁସ୍କିଲ ହେଇଗଲାଣି ଏବେ, କଣ କରିବା? ରେ କଣ କହୁଛୁ ମନୁଆ, ରାଜି ହେଇଯିବା?
ରାଜି ନ ହେଇକି ଆମ ପାଖରେ କିଛି ବାଟ ବି ନାହିଁ। ଯଦି ନ ହଉଛେ ଖାଇବାକୁ ବି ମିଳିବନି।
ଜଣକା କୋଟିଏ ଲେଖା ବାଣ୍ଟି ନେଇ ଲାଇଫକୁ ପୁରା ସେଟଲ କରିଦବା ବାସ୍।
ଆମେ ସେ ତହସିଲଦାର ଝିଅକୁ ପାଇବା କୋଉଠୁ? ତୁ ଜାଣୁଛୁ ତାକୁ?
ଦେଖ,
ଏ ଝିଅଟା ଏଇ ବାଟ ଦେଇକି ଯାଏ, ତା ସାଙ୍ଗ ଘର ଏଇ ଆଗରେ।
ଏ ତୁ ତାକୁ ଚିହ୍ନିଛୁ ଆଗରୁ?
ହଁ ବା।
ତାହେଲେ ଜମିଗଲା ଆଉ କଣ। ଆଚ୍ଛା ଏ ରାଜୁ, ତାକୁ ଆଣି ରଖିବା କୋଉଠି?
ବ୍ୟସ୍ତ ହନି, ମୁଁ ଜାଗା ଠିକ କରିସାରିଛି।
ତାହେଲେ ତ ବଢିଆ ହେଲା, ପ୍ଲାନ୍ ତ ଫିଟ୍ ହେଇଗଲା ଆଉ କଣ।
ରାଜି ତ?
ରାଜି।
ରମେଶ, ରମେଶ
କରୁନୁ ପ୍ରମିସ।
ଆଜି ଓଡ଼ିଶାରୁ 6647 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 3340 ଜଣ ଚିହ୍ନଟ ହୋଇଛନ୍ତି।
ଆରେ ଯାଉନ, କିଏ କଲିଂ ବେଲଟା ବଜାଉଛି? କବାଟଟା ଖୋଲିବ ଯାଅ।
ଓହୋ, ତମେ ଟିକେ ଗଲେ ଭାରି ହବନି?
ଖୋର୍ଦ୍ଧା ଜିଲ୍ଲାରୁ 926। ସେହିପରି
ଶାନ୍ତିରେ ମତେ ନ୍ୟୁଜ ଟିକେ ଦେଖେଇ ଦବନି ନା? ଦେଖାଯାଉନି କେତେ କରୋନା ପେସେଣ୍ଟ ମାନେ ବଢିଗଲେଣି।
45 ଜଣ କରୋନା ଚିହ୍ନଟ ହୋଇଛନ୍ତି।
ଆରେ ଯାଉନ।
ହଉ ବାବା, ଯାଉଛି। ଦିନକୁ ଦିନ ଏ କରୋନା ପେସେଣ୍ଟ ଗୁଡାକ କେତେ ଯେ ବଢିଗଲାଣି, ଆଗକୁ କଣ ଯେ ହବ।
କରୋନା ଟାଇମରେ କଣ ଛୁଇଁ ଦଉଛ? ଘରେ କଣ ପଶି ଆସିଲ? ଯାହା ନବାର ଅଛି ନେଇକି ପଳାଅ, ଆମକୁ ଜମା ମାରନି, ଆମକୁ ଛାଡି ଦିଅ।
ଚୁପ୍, ପାଟ ଚୁପ୍, ପାଟ ଚୁପ୍, ପୁରା ଚୁପ୍। ଓଲା ଓଲା।
ମୁଁ କୋଉଠି ଅଛି? ମତେ ଏଇଠି କିଏ ଆଣିଲା?
ଆମେ ଆଣିଛୁ।
ଏସବୁ କଣ ହଉଛି?
କଣ ହଉଛି ଏସବୁ? ତୁ କଣ ଜାଣିପାରୁନୁ? ତୋ ସାଙ୍ଗମାନେ ପରା ତତେ ଆଣିଛନ୍ତି। ଆରେ ତମେ ମାନେ ଚୋର ପୋଲିସ ଖେଳୁଛ ନା ଲୁଚକାଳି ଖେଳ ଖେଳୁଛ?
ମତେ କାହିଁକି ନେଇକି ଆସିଛ ଏଇଠି? What do you want?
ତତେ କିଡନାପ କରାହେଇଛି।
What? Kidnap? Oh my God, ସତରେ kidnap? Wow! Oh my God, I can't believe.
ୟେସ୍! ଆରେ, ଏ କଥା ଯେବେ ଟିଭି, ପେପର ସବୁଆଡ଼େ ବାହାରିବ, ମୁଁ ତ ପୁରା ପପୁଲାର ହେଇଯିବି।
ଭାଇ, ଇଏ ଏମିତି କ'ଣ ହଉଛି?
ଏତେ ଦିନର ମୋର ୱିଶ ଆଜି ସତରେ ପୁରା ହେଇଗଲା। ୟେସ୍, ନତାଶା ସତରେ କିଡନାପ ହେଇଛି।
ମୁଣ୍ଡ କୋଉଠି ମାଡ଼ ହେଇକି ପାଗଳି ଫାଗଳି ହେଇଗଲା କି?
ମତେ ଲାଗୁଛି ଘରେ ବୋଧେ ଭାଙ୍ଗ ଫାଙ୍ଗ ପିଇ ଦେଇଥିଲା ନା କଣ, ସେଇଥିପାଇଁ ହସୁଛି।
Oh my God, oh my God, yes, yes.
ଆରେ ଆରେ, ତମେ ମାନେ ଆମକୁ ବାନ୍ଧୁଛ କାହିଁକି? ଆମେ ତମର କଣ କ୍ଷତି କରିଛୁ? ଆମକୁ ଛାଡି ଦିଅ ନା।
ସବୁବେଳେ ଖାଲି ପକର ପକର ହଉଛି, ପୁରା ସେଇଭଳିଆ ପାଟି ଚୁପ୍ କରି ବସିବ। ପାଟି ଖୋଲିବୁ ଯେ ଦେଇଦେବି। ଏଇ ଚାଲ।
ଏଇ ଚନ୍ଦା ମୁଣ୍ଡରେ ପଜଉଛି, ଏଇ ଚନ୍ଦା ମୁଣ୍ଡକୁ ହାଣିବି।
Hi, hello, myself Natasha. ଆଉ ମୁଁ କିଡନାପ ହେଇଛି ଆଉ ମୁଁ ବହୁତ ଖୁସି ଅଛି। ଆଚ୍ଛା, ଆପଣମାନେ ବି କିଡନାପ ହେଇଛନ୍ତି ନା?
ହଁ, ହେଇଛୁ। ଆମ ନିଜ ଘରେ ଆମେ କିଡନାପ ହେଇଛୁ।
Sounds interesting.
Hello ନନା।
ହଁ।
ସେ ଟୋକିଟାକୁ ଆମେ କିଡନାପ କରିସାରିଛୁ, ଖାଲି ଟଙ୍କାଟା ମିଳିଯାଉ। ଆଗେ ସେ ମନୁଆକୁ ମାରିବି, ଆଉ ତାପରେ ସମସ୍ତଙ୍କୁ ମାରି ଟଙ୍କା ନେଇକି ତମ ପାଖରେ ପହଞ୍ଚିବି।
ଭଲ ଭଲ, ବହୁତ ବଢିଆ।
ତାପରେ ତ ନନା ତମର ମୋର 50-50 ନା କଣ କହୁଛ?
ମନୁଆ, ବୁଢା ବୁଢୀଙ୍କର ମୋବାଇଲ ଦିଟା ଟେବୁଲ ପଡ଼ିଥିଲା, ତାକୁ ନେଇ ପାଣି ଟାଙ୍କିରେ ଫୋପାଡ଼ି ଦେଇଛି।
ହଁ, ଠିକ କରିଛୁ।
ମୁଁ ପୁରା ଚମ୍ବଲ ଡକାୟତ ଭଳିଆ ଦେଖାଯାଉଛି।
ଏବେ କଣ କରିବା?
ହଁ, ସେ ତହସିଲଦାର କାର୍ଡଟା ଅଛି।
ଦେ ମତେ। କଣ?
ଏଇ ଫୋନରୁ ଲଗେଇଲେ ଯଦି ସେମାନେ ଜାଣିଦେବେ, ସମସ୍ତେ ଭିତରେ ହେଇଯିବେ ଯେ।
ସତ କଥା, ଏତିକି ବୁଦ୍ଧି ମୋ ପାଖରେ ନାହିଁ। ଆଉ ଶୁଣୁ, ଏଥର ଯୋଉ ପଇସା ମିଳିବ ମୁଁ ହର୍ଲିକ୍ସ କିଣି ପିଇବି, ହେଲା? ବୁଦ୍ଧି ହଉନି ମୋର ଜମା।
ସେ ଲ୍ୟାଣ୍ଡ ଫୋନରୁ କଲ୍ କରିବା।
But I am so happy.
Kidnap ହେଇକିରି ଖୁସି? ଏ, ତୁ ସତ କହ, ତୁ କଣ ଗୋଟେ ମିଛ କହୁଛୁ?
Uncle, uncle, phone, phone.
Phone କାଇଁ? ଫୋନ କାଇଁ?
ମୋ ପକେଟରେ।
ଏ ସବିତା।
କଣ?
ତା ପକେଟରୁ ଟିକେ ମୋବାଇଲଟା କାଢ। ଝିଅ ପିଲାଟା, କୋଉଠି କଣ ହାତ ବାଜିଯିବ, ପୁଣି ଅସୁବିଧା ହେଇଯିବ। କାଢ।
ତମ ମୁଣ୍ଡ କାମ କରୁନି ବୋଧେ। ବନ୍ଧା ହେଇଛି ପରା, ମୁଁ କେମିତି ବାହାର କରିବି?
ସେଇଠୁ ଟିକେ ହାତ ବଢେଇ ଦଉନ। ଆରେ ଚେଷ୍ଟା କର ଆଗ।
ଏଇ ପକେଟରେ। ଆରେ ଜଲ୍ଦି ବାହାର କର, ଫୋନ କଟିଯିବ। ହଁ, ହେଇଗଲା, ବସ୍ ବସ୍ ବସ୍।
ଚେଷ୍ଟା କର।
ଆରେ ରୁହ ମ।
ଫୋନଟା କଟିଯିବ ଯେ।
ଆରେ ଜଲ୍ଦି ବାହାର କର, ଫୋନଟା କଟିଯିବ। ପଡ଼ିଗଲା।
ପଡ଼ିଗଲା।
1 6 ମାରିଲୁ।
ଏ ମନୁ ଭାଇ, ର ର ର ର, ରହିଯା ରହିଯା। ଶୁଣ, ଯଦି ଏ ନମ୍ବରରୁ ଆମେ ବୁଢାକୁ ଫୋନ କରୁଛ, ତାହେଲେ ପୋଲିସ କି ବୁଢା ନିଶ୍ଚୟ ଜଣେଇବ।
ଆଚ୍ଛା।
ଆଉ ପୋଲିସ ଇଏ ନମ୍ବର କାହା ନାଁରେ ଅଛି ଆଉ କୋଉ ଏରିଆରେ ଅଛି ଜାଣିକିରି ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ।
ମାଲୋ।
ଆଉ ପହଞ୍ଚିଲା ପରେ ସମସ୍ତେ ମିଶିକି ଯାଇକି ଚକି ପେଶିବା।
ପଡିଯାଇଛି। ଏଇନେ କେମିତି କଣ କଥା ହବ?
ମୁଁ ସ୍ପିକର ଅନ୍ କରିଦଉଛି। ହ୍ୟାଲୋ।
ନତାଶା, ତୁମ ବର୍ଥଡେ ପାର୍ଟିକୁ ଆସୁଛୁ ନା ନାଇଁ?
ଆରେ ରିମା, ମୁଁ କିଡନାପ ହେଇଛି।
କିଡନାପ? ତୁ ପୁଣି କିଡନାପ ହେଇଛୁ?
ହଁ, ଏଥର ସତରେ କିଡନାପ ହେଇଛି।
ଇଏ ରିମା ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ସେ ସତରେ କିଡନାପ ହେଇଛି, ଆମରି ଘରେ ଅଛି।
କଣ, ତମେ ତାକୁ କିଡନାପ କରିଛ?
ନା ନା, ମୁଁ କାହିଁ ତାକୁ କିଡନାପ କରିବି? ତା ସହିତ ମୁଁ ନିଜେ ବି କିଡନାପ ହେଇଯାଇଛି।
ଆଚ୍ଛା ନତାଶା, ତୁ କୋଉଠି ଅଛୁ? ସେ ଜାଗାର ଆଡ୍ରେସଟା କଣ? ପୋଲିସକୁ କହିବେ, ସେ ଯାଇକି ରେସ୍କ୍ୟୁ କରିବ।
ଆଡ୍ରେସ?
ହଁ, ମୁଁ କହୁଛି, ମୁଁ କହୁଛି।
ଜଲ୍ଦି କୁହ।
ଆମ ଘରଟା ଏଇ ଯୋଉ ଶିବ ମନ୍ଦିର ଗଳି ଆଗକୁ ଯୋଉ ବଡ କୋଠାଟା।
କୋଉ ଶିବ ମନ୍ଦିର?
ସେଇଠି।
ହେ, କାଇଁ ଭୁଲ ଭାଲ କଥାବାର୍ତ୍ତା କରୁଛ? ଆଉ ଶୁଣ, ସେ ଯୋଉ ଖେଳ ପଡିଆ ଅଛି, ଖେଳ ପଡିଆ ଆସିଲା ପରେ ସାମ୍ନାରେ ଯୋଉ ଗଳିଟା ଅଛି, ସେଇଠି ଆମ ଘର।
ନା ନା, ସେଇଟା ନୁହଁ। ଆଉ ମୁଁ ଯାହା କହୁଛି ଶୁଣ।
ତମେ କଣ କହିବ ମ? ତମେ ଯୋଉ ରାସ୍ତା କହୁଛ ସେଇଟା ପାଖ ହବ ନା ମୁଁ ଯୋଉଟା କହୁଛି ସେଇଟା ପାଖ ହବ?
ତମେ କଣ ଜାଣିଛ କହିଲ? ମୁଁ ଯୋଉଟା କହୁଛି ସେଇଟା ଶୀଘ୍ର ହବ, ହେଲା?
ହଉ।
ଆରେ ଠିକରେ ଆଡ୍ରେସଟା ଟିକେ କୁହ, ନହେଲେ ମୁଁ ପୋଲିସକୁ କେମିତି ଜଣେଇବି?
ଆରେ ଦେଖୁନୁ, ଏଇ ଦି ଜଣ କେମିତି କନଫ୍ୟୁଜ ହଉଛନ୍ତି।
ଆଉ କନଫ୍ୟୁଜ କାଇଁ ହେବି? ମୁଁ ଯୋଉ ରାସ୍ତାଟା କହୁଛି ସେଇଟା ଏକଦମ ଠିକ।
ନା, ଆଉ ମୁଁ ଯୋଉଟା କହୁଛି ସେଇଟା ତ ଭୁଲ ଆଉ।
ହଁ।
ହଁ, ତମେ ବେଶୀ ଜାଣିଛ।
ତମେ ଜାଣିଛ ନହେଲେ ଆଉ।
ଓଫୋ, କେହି ତ ଗୋଟେ ଠିକରେ ଆଡ୍ରେସ କୁହ। ମୁଁ ଜଲ୍ଦି ପୋଲିସକୁ ପଠେଇଲେ ସେ ରେସ୍କ୍ୟୁ କରିବ। କିଛି ବ୍ୟସ୍ତ ହବାର ନାହିଁ। ଆରେ ତମେ ତାପରେ ଫ୍ରି ହେଇଯିବ। ତୁମେ ତ ଠିକରେ ଆଡ୍ରେସଟା ଖାଲି କୁହ।
ଫସିଗଲ ଫସିଗଲ। ମଜାଟା କେମିତି ଲାଗିଲା?
କଣ କହୁଛ ତମେ?
ହଁ, ଏଇ ଘରେ ବସିକି କିଛି କାମ ନଥିଲା ତ ଲକଡାଉନରେ, ମଜା କରୁଥିଲୁ ତମ ସାଙ୍ଗରେ, ମଜା କରୁଥିଲୁ।
ମୁଁ ତ କଥାଟାକୁ ପୁରା ସିରିୟସଲି ନେଇଯାଇଥିଲି। ନତାଶା ଏମିତି ପିଲା ତ।
କଣ ଚାଲିଥିଲା? କଣ ଚାଲିଥିଲା?
ମୁଁ କିଛି ଜାଣିନି ଆଜ୍ଞା। ଇଏ ଝିଅର ସାଙ୍ଗ ଫୋନ କରିଥିଲା ତ, କଥା ହଉଥିଲା, ମୁଁ ସେଇଥିପାଇଁ ଟିକେ ସୁଖ ଦୁଃଖ ହେଇଗଲି।
ଦେଖ, ତମମାନେ ସବୁ ସହଯୋଗ କର। ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି କେହି ବି କୁଆଡେ ଯାଇପାରିବ ନାହିଁ।
ଓକେ, କୁଲ, ରାଗନି।
ମୁଁ ତ ଠିକ ରାସ୍ତାଟା କହୁଥିଲି, ତମେ କାଇଁ ମଝିରେ ପଡିକି ହାପୁଡି ହଉଥିଲ?
ମୁଁ କଣ ଭୁଲ ରାସ୍ତା କହୁଥିଲି? ମୁଁ ତ ଠିକ ରାସ୍ତା କହୁଥିଲି ନା।
ପୋଲିସ ଯଦି ଆଡ୍ରେସଟା ଜାଣିଥାନ୍ତା, ଠିକ ସମୟରେ ଆସି ଲଗାମଟା ଆମ ଦେହରୁ ବାହାର କରିକି ଆମକୁ ଆଜାଦ କରି ସାରନ୍ତାଣି।
ଓହୋ, I want some water.
ଛାଡ, ଭାଗ୍ୟ ଆଉ।
ହେଇ ଡାଡି ଲେଖା ବାହାରିଲାଣି।
ଲଗା ଲଗା ଲଗା।
The Vodafone number you have called is currently switched off.
Actually ମୋ ଭାଇର କିଡନାପ ପରେ ଡାଡିଙ୍କ ଦେହ ଟିକେ ଠିକ ରହୁନି, ବ୍ଲଡ ପ୍ରେସର ଟିକେ ବଢି ଯାଇଛି। ସେଥିପାଇଁ ସେ ରାତି 9ଟାରେ ଫୋନ ସୁଇଚ୍ ଅଫ୍ କରିକି ଶୋଇପଡନ୍ତି ଆଉ ସକାଳେ 6ଟାରେ ଉଠନ୍ତି। ତ ତାପରେ ତାଙ୍କ ସହିତ କଥା ହେଇପାରିବ।
ଏପଟକୁ ଆଇଲ।
ଚାଲ ଚାଲ ଚାଲ, ମିଟିଂ ଗୋଟେ କରିଦବା, ଚାଲ ଡିସିସନଟା ନେଇଯିବା।
ସେ ବୁଢାର ଫୋନଟା ଯଦି ନ ଲାଗିବ ତାହେଲେ ତ ମ୍ୟାଟରଟା ବଡ ଏପଟ ସେପଟ ହେଇଯିବ। କଣ କରିବା ତୁମେ, ମୁଁ କିଛି ବୁଝିପାରୁନି।
ପ୍ଲିଜ ମତେ ଖୋଲି ଦିଅ ନା। ମୁଁ ତ କହିଲି ନା, 6ଟା ପରେ ଡାଡିଙ୍କ ସହିତ କଥା ହେଇପାରିବ।
ପୁଅରେ, ତୁ କାହାକୁ ଖୋଲ କି ନ ଖୋଲ, ମତେ ଟିକେ ଖୋଲି ଦିଅ ନା। କାଇଁ ଏତେ କଷ୍ଟ ଦଉଛୁ କହିଲୁ?
ଚୁପ୍ ଚୁପ୍। ଆମ କାମ ନ ସରିଲା ପର୍ଯ୍ୟନ୍ତ ତମମାନେ ଖୋଲା ହବନି, ଏଇଟା ପଡିଥିବ।
ଏବେ ତ ଏଇଠି ରହିବାର ଅଛି, ଏତେ ସମୟ ଆଉ କଣ ବନ୍ଧା ହେଇକି ରହିବେ? ସକାଳ 6ଟାର କଥା, କୁଆଡେ ଯିବେନି, ଘର ଭିତର କଥା, ଖୋଲିଦବା।
ଓହୋ, ଆବେ ଆମେ ଯୋଉ କାମ ପାଇଁ ତାକୁ କିଡନାପ କରିଛେ ସେ ମାଲଟା ତ ଏପର୍ଯ୍ୟନ୍ତ ମିଳିନାହିଁ, ଆଉ ତମେ କହୁଛ ଖୋଲିଦବା। ତମ କଥାରେ ମୁଁ ତାକୁ ଖୋଲିବି ନାହିଁ, ବିଲକୁଲ।
ଠିକ ଠିକ।
ମୋ ଉପରେ ଭରସା ରଖ, ସେ କୁଆଡେ ବି ଯିବେନି, ଖୋଲିଦବା, କିଛି ହବନି। ଯା ଯା ଭାଇ।
ହଉ।
କଣ ତମେ କରୁଛ ବୁଝିପାରୁନି।
ମା ଦ୍ୱିତୀୟା ପଶିଥିଲା ବୁଝିଲ, ଇଏ ଆମେ ଯୋଉ କ୍ରିମିନାଲ ତମେ ଜାଣିନ, ମାନେ ମାରିଦବା କଥା ତମକୁ। ଛାଡ଼, ଦୟା କଲୁ। ହଉ ଏ ବୁଢା ଉଠ, ଦୌଟା ଆମ ପାଖରେ ଥାଉ, ପୁଣି ଚାଲାକି କଲେ ପୁଣି ବାନ୍ଧିଦବା।
ଆରେ ତମେ ଏଇଠି, ବଢିଆ ହେଲା, ସାଙ୍ଗ ହେଇକି ରହିବା ଆଉ।
ଶୁଣ, ଯେପର୍ଯ୍ୟନ୍ତ ଆମକୁ ପଇସା ନ ମିଳିଛି କେହି ବି କୁଆଡେ ଯାଇପାରିବନି।
ଅଙ୍କଲ, ଇଏ କେତେ ହ୍ୟାଣ୍ଡସମ୍ ଲାଗୁଛି ନା, ପୁରା ଋତିକ ରୋଶନ।
ଆଉ କେହି ବି କିଛି ବି ଚାଲାକି ଯେମିତି ନ ଦେଖାଅ, ନହେଲେ ତମମାନଙ୍କ କ୍ଷତି।
ନା ନା, ଇଏ ତ ପୁରା ଅମ୍ଲାନ ଭଳି ଦେଖାଯାଉଛି।
ଶୁଣିଲ ତ ମୋ ସାଙ୍ଗ କଣ କହିଲା, ଶୁଣିଲ ତ?
ଅଙ୍କଲ, ଇଏ ଲୋକଟାର ମୁହଁ ବନ୍ଧା ହେଇଥିଲା ଭଲ ଦେଖାଯାଉଥିଲା, ଖୋଲିଲା ପରେ ପୁରା ବେକାର।
ତମକୁ ଯେତିକି କଥା କୁହାଲା ସେଇ କଥା ମାନିକି ଚଳିବ, ଆଉ ଯଦି ଏପଟ ସେପଟ ହେଇଛ ଗୋଟା ଗୋଟା ଗୁଳି କରିକି ମାରିଦେବି, ବୁଝିଲ? ଆୟା।
ଏ ବୁଢୀ ହୋସିଆର କହିଦବ।
ଅଙ୍କଲ, ये जो ଗନ୍ ବାଲାଟା ବେଶୀ ଖତରନାକ ଲାଗିଲା।
ପଇସା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଏମାନଙ୍କ ସହିତ ମିଶିକି ଚଳିବାକୁ ପଡ଼ିବ।
ଆରେ ପଇସାଟା ଆମର ନିହାତି ଦରକାର, ନହେଲେ ବଞ୍ଚିବା କେମିତି?
ଆବେ ମୁଁ ଅଛି ନା, ଏତେ କାହିଁ ଚିନ୍ତା କରୁଛ? ଶୁଣ, ଏ ନେତା ମନ୍ତ୍ରୀ ସରକାରୀ ଚାକିରି ଏମାନେ ସବୁ ଆମକୁ ଲୁଟୁଛନ୍ତି। ଆମେ ସେମାନଙ୍କୁ ଲୁଟିବା ଆଉ ତାଙ୍କ ପଇସାରେ ଆମେ ଆଗକୁ ଆଗେଇବା।
ପଇସାଟା ଆସିଗଲେ ମୁଁ ମୋର ଗୋଟେ ମେଲୋଡି ପାର୍ଟି କରନ୍ତି।
ଆଉ ମୁଁ ଆମ ଗାଁରେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ କରିବି, ଆମ ଗାଁ ପିଲା ସବୁ ସେଠି କାମ କରିବେ।
ଆଉ ରାଜୁ, ପଇସା ମିଳିଲେ ତୁ କଣ କରିବୁ?
ହଁ, ପଇସାଟା ଆସୁ, ତାପରେ ଆମେ କଣ କରିବା ନ କରିବା ସେ କଥା ଆମେ ପରେ ଚିନ୍ତା କରିବା।
ଓହୋ, ମତେ ଭୋକ ଲାଗିଲାଣି ଜୋରସେ, ମୁଁ କଣ କରିବି କହିଲୁ? ଦେଖିବା ୟା ଭିତରେ କାଳେ କଣ ଥିବ।
କଣ ଅଛି?
ଆଚ୍ଛା, ଇଏ ପାଉରୁଟି ଅଣ୍ଡା ଅଛି।
ଶୁଣ, ଗୋଟେ କାମ କର।
ହଁ।
ପାଉରୁଟି ସେକି ଦେ ଆଉ ଅଣ୍ଡା ଆମଲେଟ କରିଦେ।
ମତେ ବି ଭୋକ ଲାଗିଲାଣି।
ତୁ ବାହାରୁ କୁଆଡେ, ଏଠି କୁଆଡେ ଆସିଲୁ? କୁଆଡେ ଆସିଲୁ ତୁ?
ଡୋର ଖୋଲା ଥିଲା ତ ଚାଲି ଆସିଲି।
ଏ ମୁଁ କବାଟ ବନ୍ଦ କରିବା ଭୁଲି ଯାଇଛି। ଆଉ
ତୋର ତ ସବୁ କାମରେ ଏଇଭଳିଆ।
ଅଣ୍ଡା ଅଛି ନା?
ମୋ ପାଇଁ ଟିକେ ଅମଲେଟ୍ କରିଦିଅ। ହଁ, ବ୍ଲାକ୍ ପେପର ଟିକେ ପକେଇବ, ବଟ୍ ସଲ୍ଟ ଟିକେ କମ୍। ଅରେଞ୍ଜର ଟିକେ ଜୁସ୍ ହେଇପାରିବ? ହବନି। ଗୋଟେ କପ୍ କଫି ବି ଚଳିବ।
ଏଠି କଣ ତୋ ପାଇଁ ଆମେ ରୋଷେଇ କରିବା ଆସୁଛୁ ନା କଣ? ଆମେ ଯାହା ଖାଇବୁ ତୁ ସେୟା ଖାଇବୁ, ବୁଝିଲୁ? କହିଲେ ଅରେଞ୍ଜ କଫି।
ଶୁଣ ଶୁଣ, ଧନୀ ଘର ଝିଅଟା ସଦାବେଳେ ଭଲ ଖିଆପିଆ କରୁଥିବ। ତା କଥା ଆମକୁ ବୁଝିବାକୁ ପଡ଼ିବ। ପଇସା ତ ତାରି ଯୋଗୁଁ ମିଳୁଛି ନା, ତା କଥା ନ ବୁଝିଲେ କେମିତି ହବ?
ଠିକ ଠିକ।
ଇଏ ମନୁଆ, ରାଜୁ, ଏତେ ରାତିରେ କିଏ ଗୋଟେ କଲିଂ ବେଲ୍ ମାରିଲାଣି।
ମୁଁ ଦେଖୁଛି।
ରାଜୁ, କଣ ହେଲା? କିଏ କିଏ?
ପୋଲିସ।
ଆରେ ବାह, ପୁଲିସ ତ ଠିକ ଟାଇମରେ ଆସି ପହଞ୍ଚି ଯାଇଛି। ଏବେ ମୁଁ ଜଲ୍ଦି ଘରକୁ ପଳେଇବି।
ଚୁପ୍, ଆଗକୁ ନେଇ ଯା।
ନେଇକି ଯା।
ଓକେ, ହଁ ହଁ, ଯାଉଛି।
ଚାଲ ଚାଲ ଚାଲ। ଅଣ୍ଡା ଆମଲେଟ୍ ଖାଇବ ଆସିଲା ବ୍ରିଟେନ ରାଜକୁମାରୀ। ଆଉ ଏଇ ଏଇଠି ରହିଲା, ହୁସିଆର କହିଦଉଛି, କୁଆଡେ ଯିବନି, ମନେ ରହିଲା?
ବାହାରେ କିଏ?
ଅଙ୍କଲ, ପୋଲିସ ଆସିଛି।
ପୋଲିସ?
ହଁ ବେ, ପେଟୁଆ ପୋଲିସଟେ। ମୁଁ କଣ କରିବି ବୋଲେ ମନ, କଣ କରିବି?
କଣ କରିବା? ପୋଲିସ ସବୁ ଜାଣିଗଲା ବୋଧେ, ନହେଲେ ଏଠି ଆସିଛି କେମିତି?
ମତେ ଟିକେ ଲୁଚେଇ ଦେ।
ପୋଲିସ କହିଲା କି?
ହଁ ପରା, ଆମେ ଏଠି ଅଛୁ ବୋଲି ସେ ଜାଣିଲା କେମିତି, ଆଇଲା କେମିତି?
ସେ କଥା ଭାବୁଛି।
କଣ କରିବି?
ପଳେଇବ ବୋଧେ। ପଳେଇଲା, ଗଲା ଗଲା, ପଳେଇଲା, ଗଲା ଗଲା ଗଲା। ଓହୋ ଓହୋ, ପଳେଇଲା ପଳେଇଲା।
ଓହୋ ଭଗବାନ, ପଳେଇଲା, ଯାହା ହଉ। କି ପୁଣି ଫେରି ଆଇଲାଣି?
ଯାଇନି।
ପୁଣି ଆଇଲାଣି, କଣ କରିବି?
ଚୁପ୍ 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 ଚୁପ୍।
ନାନୀ ଭାଇ।
ଆରେ ଇଏ କଣ ନାନୀ ଭାଇ ବୋଲି ଲାଗୁଛି?
ନାନୀ ଭାଇ।
ଆପଣ ମାନେ ତାକୁ ମାରନ୍ତୁନି ଆଜ୍ଞା, ତାକୁ ଛାଡି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ ତଳେ ପଡୁଛି। ସେ ମୋ ସାନ ଭାଇ।
ଆଜ୍ଞା ଆଜ୍ଞା, ସେ ମୋର ଗୋଟିଏ ବୋଲି ଚଳା ଆଜ୍ଞା, ଆପଣ ତାକୁ ଛାଡି ଦିଅନ୍ତୁ ଆଜ୍ଞା।
ଆରେ କବାଟଟା ଖୋଲ।
ଏ ଶଳା, କାହିଁକି ଆଇଲୁ ରେ? ଯା ପଳା ପଳା।
ସେ ଏଠି କାହିଁ ଆସିଛି?
ଏ କରୋନା ପାଇଁ ନା ଏ ପାଖ ଥାନାରେ ଡ୍ୟୁଟି ପଡିଛି ତାର। କରୋନା ପାଇଁ ଡ୍ୟୁଟିରେ ସେ ବାହାରେ ନ ରହି ଏଇଠି ରହୁଛି।
ସେ କନଷ୍ଟେବଲଟାକୁ ଭିତରକୁ ଆଣିବାକୁ ପଡ଼ିବ।
ନା ନା ନା,
ପାଗଳା ହେଲା ନା କଣ?
ନ ଆଣିଲେ କଣ ହବ ଜାଣିଛୁ? ସେ ଯିବ, କବାଟ ଖୋଲିନାହାନ୍ତି ବୋଲି କହିକି ଆଉ ତିନି ଜଣଙ୍କୁ ଧରିକି ଆସିବ। ତାପରେ ଆମ ଅବସ୍ଥା କଣ ହବ?
ଏତିକି ବୁଦ୍ଧି ମୋର ହଉନି। ଆଉ ମତେ ଏଥର ପଇସା ମିଳିଲେ ମୁଁ ଆଗେ ଆଲମଣ୍ଡ କିଣିକି ଖାଇବି।
ଆରେ ବିଜୁ, ଆସୁନୁ।
କଣ କେତେବେଳଠୁ କବାଟଟା ବାଡଉଛ, ଖୋଲୁନ? ହଁ, କଣ ହେଇଛି କଣ? ତମେ ନ କହିଲେ ମୁଁ ଯିବିନି କହୁଛି ପରା।
ଆସୁନୁ।
ମୁଁ ଯିବିନି ଟୋଟାଲ କହୁଛି।
ମୁଁ ଘର ଭିତରେ ଥିଲି ତ, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଛାଡ଼ ସେ କଥା, ଆସୁନୁ।
କଣ?
ଆ
କଣ ଇଏ? କଣ କଣ ଇଏ? କଣ ହେଇଛି ମତେ କହିଲେ ଯାଇ ଯିବି, ନହେଲେ ଯିବିନି।
ଏମିତି ଅବୁଝା ହେଲେ ହବ? ବୁଝିବୁ ନା ଆଉ। ଆ
ତମେ ଯଦି କାମରେ ବ୍ୟସ୍ତ ଥିଲ, ନାନୀ ଆସି ଖୋଲିବା କଥା ନୁହଁ? କେତେବେଳଠୁ ଆସି ବେଲ ମାରିଲିଣି, କେହି ଖୋଲୁନ। ଅଧଘଣ୍ଟା ହେଲାଣି ଆସି ମୁଁ ବାହାରେ ଛିଡା ହେଇଛି। ଚାଲ, ନାନୀ ଯାଇ ପଚାରିବି। ସେତେବେଳଠୁ କବାଟଟା ବାଡଉଛ, କବାଟଟା ଖୋଲୁନ, କିଛି ଅସୁବିଧା ହେଇଛି? ତମେ ଆରେ ତମେ ତିନି ଜଣ ଏଠି କଣ କରୁଛ? ଖେଳନା ବନ୍ଧୁକ ଦେଖି ମୋ ସହିତ ଚୋର ପୋଲିସ ଖେଳ ଖେଳୁଛ?
ଆବେ ଖେଳନା ବନ୍ଧୁକ ଦେଇଦେବି ଦେ ଦିଟା ଦାନା, ବୁଝିବୁ ଖେଳନା କି ସତ।
ଏଇ ବୁଝା।
ଏ ବିଜୁ, ଆରେ ତୁ ତାଙ୍କ ସାଙ୍ଗରେ ରାଗେ ନା। ଆରେ ସତ ସତିକା ବନ୍ଦିକ ମାରିଦେବେ।
ମତେ ଛାଡ଼ିଦିଅ,
ଛାଡ଼ ମତେ।
ଶୁଣ, ଆମେ ଆମ କାମ ସାରିଦେଇକି ଏଠୁ ପଳେଇବା। ଅଯଥା ଗଣ୍ଡଗୋଳ କରି କିଛି ଲାଭ ନାହିଁ।
ଯଦି ଆମେ ଗଲା ପରେ କାହାକୁ ଯାଇକି ବାହାରେ କିଛି କହିଛୁ ଆମ ବିଷୟରେ, ପୁରା ଦାନା ଝଡ଼େଇ ଦେଇଦେବି, ବୁଝିଲୁ?
ମୁଁ କାହାକୁ କିଛି କହିବିନି, ମତେ ଛାଡ଼ିଦିଅ। ଏଇ, ଆମ କଥା ମାନିବ ତି?
ଆପଣଙ୍କ ରାଣ ଖାଇ କହୁଛି ଆଜ୍ଞା, ସିଏ ଆପଣଙ୍କ କଥା ମାନିବ।
ମୋ ରାଣ?
ନା ନା, ମୋ ରାଣ ଖାଇ କହୁଛି ଆଜ୍ଞା, ମୋ ରାଣ ଖାଇ କହୁଛି।
ମୁଁ କାହାକୁ କିଛି କହିବିନି, ମତେ ଛାଡ଼ିଦିଅ। ମୁଁ ମାନିବି, ମାନିବି।
ଆରେ ବିଜୁ, ଆରେ ମୁଁ କେତେ ଥର ତତେ ହାତ ଠାରି ମନା କଲି, ତୁ ଚାଲି ଆସିଲୁ।
ମଲା, ମୋ ଭାଇଟା କେମିତି ଜାଣିଥାନ୍ତା ଚାଲି ଆସିଲା? ଏତେ କଥା କହୁଛ। ଛୋଟ ଛୁଆଟା, ତାର କଣ ଛନ୍ଦ କପଟ ମାୟା ମମତା ଏତେ କଥା ସେ ଜାଣିଛି? ପାଟି କରନି ତମେ। କାନ୍ଦ ନା ଲୋ ବାବା, ଆଇଲୁ ମୋ ଧନ, କାନ୍ଦ ନା ଲୋ ମୋ ଧନ, ନା ନା ଆଲୋ।
ଯାହା ଥିଲା ବନେଇ ଦେଇଛି, ଭଲ ଲାଗିପାରେ ନ ଲାଗିପାରେ, ଖାଇଦେବ।
Thank you.
ଆମକୁ ବି ଭୋକ ଲାଗିଲାଣି, ଯଦି ଆମ ପାଇଁ କିଛି ହେଇପାରନ୍ତା।
କାଲି ଖାଇବ।
ବଞ୍ଚିଥିଲେ ସିନା ଖାଇବୁ। ହଁ ହଉ, ଏଇଥିରେ ଟିକେ ଆଡଜଷ୍ଟ କରିଦବା ଆଉ।
ଓହୋ, ମଶା ଅଜାଗାରେ ବି କିସ୍ କରିଦଉଛନ୍ତି, ଛାଡୁନାହାନ୍ତି କୋଉଠି ଆଉ।
ଶୋ ଚୁପଚାପ, ପାଟି କରନି।
ରଏ।
ହେଇ ଶୁଣ, ସେ ସମସ୍ତେ ଶୋଇଛନ୍ତି, ଏ ମୌକାରେ କେମିତି କଣ ପ୍ଲାନ୍ କରିକି ଖସିଯିବା।
କିଛି ଗୋଟେ ଏକ୍ସାଇଟିଂ ହବ।
ତୁ ପୋଲିସିଆ ବୁଦ୍ଧି ଟିକେ ଖଟା।
ମିଳିଗଲା।
କଣ?
ଆଇଡିଆ।
ଆଇଡିଆ?
ଲଗା ଲଗା, ତୋ ଆଇଡିଆ ଜଲ୍ଦି ଲଗା।
ହଁ ଲଗା, ଆସ ଆସ ଆସ, ମୁଁ
ଆମା
ଚାଲ।
ଓହୋ, ଖାଡୁନାହାନ୍ତି। ବୁଢାଟା କୋଉଠି ମଶା ଧୂପ ରଖିଲା ଦେଖିଆ।
ବିଜୁ, ଦେଖିକି ଟାଇଟ ରେ ବାନ୍ଧ, ମୁଁ ଏପଟେ ନଜର ରଖିଛି।
ମୁଁ ତଳକୁ ଯାଉଛି,
ତମ ପଛରେ ବାବା।
ବି କେୟାରଫୁଲ।
ମଶା ଧୂପଟା କୋଉଠି ରଖିଲା?
ବିଜୁ, ବିଜୁ, ଦେଖିକି ଦେଖିକି ବାବା।
ଏ ରାଜୁ, ଏ ମନୁଆ, ଏ ଖସିକି ପଳେଇ ରେ। ଏଇ ଧର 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 ତାକୁ, ଧର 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 ଧର।
ମୁଁ କୁଆଡେ ଯାଉନି।
ନାଇଁ, ମୁଁ କୁଆଡେ ଯାଉନି।
ଆମେ ଏଠୁ ଖସିକି ପଳେଇବୁ ନାଇଁ? ଚୁପ୍।
ମାରନି ସ୍ୱାମୀକୁ, ଛାଡ଼ି।
ଆବେ କୁଆଡେ ଗଲା ସେ ଟୋକା? ଆବେ ତ ଶଳା କୁଆଡେ ଗଲା? ଚୁପ୍ ଚୁପ୍। ଆବେ ତୁ ଚୁପ୍, ତୁ ଚୁପ୍। ଶଳା ପୋଲିସ ଏବେ ଯାଇଛି ନାଇଁ? ଆବେ କୁଆଡେ ଗଲା ସେ?
ତାକୁ ଛାଡ଼ି ଦିଅ।
ଆବେ ଚୁପ୍। ଆବେ କୋଉଠି ପଠେଇଛୁ କହ, କୋଉଠି ତାକୁ ପଠେଇଛୁ କହ? ଖସିକି ପଳେଇବ ନାଇଁ? ଖସି ପଳେଇବ ଶଳା ଚାହିଁଛୁ। ଗୋଟା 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 କରି ମାରିଦେବି।
ଛାଡ଼ି ଦିଅ।
ଚାଲ।
ଆରେ ଆରେ, ଯାଉଛି।
ଚୁପ୍। ଏଇ, ବେଶୀ ହୁସିଆରି କରିବୁନି। କାଇଁ କରିବୁ ତ ସ୍ତ୍ରୀର ପୁରା ଭେଜା ଉଡେଇ ଦେବି। ଆମେ ସୁସା ଦେଖିଲୁ, ସେ ଏକା ଆସିଛି ନା ଆଉ କିଏ ଆସିଛି?
ଧର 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 ଧର। କଣ ସେ ଏକା ଆସିଛି?
ଏକା?
ହଁ।
ଖୋଲ ଖୋଲ।
ଏଇ
ଖୋଲ ଖୋଲ। ଚୁପ୍ ଚୁପ୍।
ବିଜୁ, ତୁ
ଛାତ ଉପରେ ଡେଇଁ ପଳଉଛୁ।
ବିଜୁ, ତୁ ପୁଣି ଥରେ ଆସିଲୁ। କାଇଁ ଆସୁଥିଲୁ ବାବାରେ ତୁ? ହଁ,
କେମିତି ଆସିବିନି ଲୋ ନାନୀ, ତୁ ପରା ମତେ ଏଡ଼ିକିଟିଏରୁ ଏଡ଼େଟିଏ କରିଛୁ। ମା ମରିଗଲା ପରେ ମାର ସ୍ନେହ ଦେଇଛୁ। ତତେ ମରଣ ମୁହଁରେ ଛାଡ଼ିଦେଇ ମୁଁ କେମିତି ଯାଇପାରିବି କହିଲୁ?
ହେ ବିଜୁ, ତୁ ଆମ ପାଇଁ କାହିଁକି ଦଣ୍ଡ ଭୋଗିବାକୁ ଚାଲି ଆସିଲୁ ରେ?
ମୁଁ ଯେତେବେଳେ ବାହାରେ ଶୁଣିଲି ମୁଁ ଖସିଯିବା ଯୋଗୁଁ ସେମାନେ ତମକୁ ରାଗିକି ମାରିଦେବା ପାଇଁ ବସିଛନ୍ତି, ଆଉ ଯାଇପାରିଲିନି, ଫେରି ଆସିଲି। ତୁ ଚିନ୍ତା କରନି ଲୋ ନାନୀ, ମରିବା ତ ସମସ୍ତେ ସାଙ୍ଗ ହେଇକି ମରିବା।
ଆକ୍ଚୁଆଲି ମୋ ଡ୍ୟାଡିଙ୍କର ଆଉ ଗୋଟେ ପର୍ସନାଲ ନମ୍ବର ଅଛି, ଏମର୍ଜେନ୍ସିରେ କଲ୍ କଲେ ସେ ରିସିଭ୍ କରନ୍ତି। ଆପଣମାନେ ଚାହିଁଲେ ସେ ନମ୍ବରରେ ତାଙ୍କୁ ଆପଣ କଲ୍ କରିପାରିବେ, ବଟ୍ ପ୍ଲିଜ୍ ମୋ ପାଇଁ ଏମାନଙ୍କର କିଛି କ୍ଷତି କରନ୍ତୁନି। Please please, I beg you.
Thank you.
Receive କରୁନ।
ନତାଶା କ'ଣ ଫୋନ କରୁଛି?
ସେ ତା ସାଙ୍ଗ ରୀମା ଘରକୁ ଯାଇଥିଲା, ରହିବ ବୋଲି ବି କହୁଥିଲା, ଫେରିକି ଆସୁଥିବ କି କ'ଣ।
ହ୍ୟାଲୋ ନତାଶା।
ନତାଶା ନୁହେଁ, ମୁଁ କହୁଛି।
ତମେ କିଏ? ତମ ପାଖକୁ ତା ଫୋନ କେମିତି ଆସିଲା?
ତାର କିଡନାପ ହେଇଯାଇଛି।
କିଡନାପ ପୁଣି?
ନେ, ତୋ ଝିଅ ସହିତ କଥା ହ।
ହ୍ୟାଲୋ ଡ୍ୟାଡି, ଡ୍ୟାଡି, ମୁଁ ସତରେ କିଡନାପ ହେଇଛି। ଆଉ କେବଳ ମୁଁ ନୁହେଁ, ମୋ ସହିତ ଆହୁରି 3 ଜଣ ଅଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା, ସିଏ ମୋରି ଘରେ ଅଛି।
ତୁ ମୋ ଝିଅକୁ କିଡନାପ କରୁଛୁ?
ନାଇଁ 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 ଆଜ୍ଞା, ମୁଁ କରିନି।
ମୁଁ କରିଛି। ଯଦି ତୋ ଝିଅକୁ ସୁରକ୍ଷିତ ଚାହୁଁଛୁ, 3 କୋଟି ଟଙ୍କା ରେଡି କରି ରଖ, ନହେଲେ ସତ କହୁଛି ତାକୁ ମୁଁ ଜୀବନରୁ ମାରିଦେବି।
ହଉ ହଉ, ମୁଁ କାଲି କିଛି ଗୋଟେ ବ୍ୟବସ୍ଥା କରୁଛି।
Good night.
Sir ନମସ୍କାର।
ନମସ୍କାର। ଆଜି କ'ଣ ବ୍ୟାଙ୍କ ବନ୍ଦ?
ଆଜ୍ଞା।
ଆଜି ତ ବ୍ୟାଙ୍କ ହଲିଡେ ନୁହଁ, ବ୍ୟାଙ୍କ ବନ୍ଦ ହେଇଛି କ'ଣ ପାଇଁ?
ସାର୍, ଆକ୍ଚୁଆଲି ବ୍ୟାଙ୍କର ଜଣେ ଷ୍ଟାଫ୍କୁ କରୋନା ପଜିଟିଭ୍ ବାହାରିଛି, ସେଇଥିଲାଗି ତ ଆପଣ ହିଁ କହିଥିଲେ ବ୍ୟାଙ୍କ 48 ଘଣ୍ଟା ବନ୍ଦ ରହିବ ବୋଲି।
ଓ, ମୁଁ ଭୁଲି ଯାଇଥିଲି।
ସାର୍, ଏମିତିରେ ବି କରୋନା କଟକଣା ଯୋଗୁଁ ବ୍ୟାଙ୍କ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସେଥିପାଇଁ ବହୁତ ଭିଡ଼ ହେଉଛି। ଆଉ ଭିଡ଼ ହେଲେ କରୋନା ହବନି? ଏମିତିରେ ମୁଁ କାଲି ଫେରିକି ଗଲି, ଆଉ ଆଜି ତ ଆପଣ ଅବସ୍ଥା ଦେଖିଲେ।
ଓକେ ଓକେ, ମାସ୍କଟା ଠିକ୍ ସେ ଆଣ୍ଡ କିପ୍ ସୋସିଆଲ ଡିଷ୍ଟାନ୍ସ।
ଆଜ୍ଞା ସାର୍।
ବୁଢ଼ାଟା କାହିଁକି ଫୋନ କଲାନି?
ଥରେ ପଇସା ଦେଇଛି ମାନେ ସେ ନିଶ୍ଚୟ ଫୋନ କରିବ, ଅପେକ୍ଷା କର।
ହ୍ୟାଲୋ,
ମୁଁ ରାହୁଲ, ନତାଶାର ବୟଫ୍ରେଣ୍ଡ। ନତାଶାକୁ ଫୋନ ଦେ।
ନତାଶା ବ୍ୟସ୍ତ ଅଛି।
ବ୍ୟସ୍ତ ଅଛି କଣ ବେ? ମୁଁ ତା ବୟଫ୍ରେଣ୍ଡ କହୁଛି, ଫୋନ ଦେ ତାକୁ।
ହଉ ହଉ, ଦଉଛି।
କଣ ହଉ ଦଉଛି? ଥରେ ଦବୁ ମାନେ ବାର ବାର ଫୋନ କରିବ ସେ।
ନା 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 ନା, ତା ସାଙ୍ଗରେ ୟାର କଥାବାର୍ତ୍ତା କରିବାକୁ ପଡ଼ିବ, ନହେଲେ ସେ ଖୋଲତାଡ଼ କଲେ ଆମେ ସମସ୍ତେ ଫସିବା। ଆମେ ତା ବ୍ୟକ୍ତିଗତ କଥାରେ କାହିଁ ମୁଣ୍ଡ ପୁରେଇବା କହିଲୁ? ଆମେ ଆମର ପଇସା ନେବା ଆମ ବାଟରେ, ସେ ତା ବାଟରେ।
ହଉ।
ରାହୁଲ ପୁଣି ମୋ ବୟଫ୍ରେଣ୍ଡ।
ସିଏ ତ କହୁଥିଲା ଯେ ତମେ।
ସେ ଗୋଟେ କ୍ୟାରେକ୍ଟରଲେସ୍ ପିଲା, ମତେ ସବୁବେଳେ ଫୋନ କରି ଡିଷ୍ଟର୍ବ କରେ, and I don't like him.
ହେଇ, ପୁଣି ଫୋନ କଲାଣି।
ହ୍ୟାଲୋ।
ଆରେ ନତାଶାକୁ ଫୋନ ଦେ, ମୁଁ ତା ବୟଫ୍ରେଣ୍ଡ ରାହୁଲ କହୁଛି ପରା। ତୁ କିଏ?
ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ। ବୁଝିପାରିଲୁ କିଏ କହୁଛି?
ଇଏ ଲକଡାଉନ ଭିତରେ ନତାଶା କୋଉଦିନ ବାହା ହେଇ ସାରିଲାଣି?
କଣ ବିଶ୍ୱାସ ହଉନି? ଆ ଏଠି ଦେଖିବୁ, ଆ। ଏଇ ଶୁଣେ, ଆଉ ଥରେ ଯଦି ଏଇ ନମ୍ବରକୁ ଫୋନ କରିଥିବୁ ତୋ ଭିଣେଇର ଶଳା ବିଧା ଖାଇବୁ, ବୁଝିଲୁ?
ସରି ସରି ଭିଣେଇ ଭାଇ, ସରି ସରି ସରି।
କାଟିବନି ପୁରା ଅମରୀଶ ପୁରୀ ଭଏସ ଭଳିଆ କହିଲୁ, ଆଉ ଡରିଯିବନି ସେ। ମନୁଆଟା ପୁରା ଆମର ଡରା ଡର ମାଷ୍ଟର।
ଦେଖିବ ସେ ଆଉ ତମକୁ କେବେ ଫୋନ କରିବନି, ଆଉ ଯଦି ଫୋନ କଲା ମତେ ଜଣେଇବ।
ଡାଇରେକ୍ଟ ଶଳା ବିଧା ଖାଇବ। ଦେଖ ପୁଣି ଫୋନ କଲା ନା କଣ?
ତତେ ମନା କଲି ଫୋନ କରିବାକୁ।
ଆରେ ମୁଁ ନତାଶାର ଡାଡି କହୁଛି।
ଓ, ତମ ବାପା।
ହ୍ୟାଲୋ ଡାଡି, ପଇସା ଆରେଞ୍ଜ ହେଇଗଲା ନା? ମୁଁ ଆଜି ଏଇଠୁ ପଳେଇବି ତ?
ସେ ବେକାର କଥା ଗୁଡ଼ା କହନା, ପଇସା ଯେମିତି ପଡ଼ିଛି ମୁଁ ଗୋଟାଏ ଆଣିବି।
ସେଠି ରହିକିରି ଗୋଟେ ନାଟକ କରୁଛୁ।
ଡାଡି, ତମକୁ ଲାଗୁଛି ମୁଁ ମିଛ କହୁଛି? ତମେ କଣ ଏତିକି ମୋ ପାଇଁ କରିପାରିବନି?
ହ୍ୟାଲୋ, ପଇସା ରେଡି ତ?
10 ଲକ୍ଷ ଆରେଞ୍ଜମେଣ୍ଟ ହେଇପାରିଲା, ଏତିକିରେ ଚଳେଇ ନିଅ ଆଉ ମୋ ଝିଅକୁ ଛାଡ଼ିଦିଅ।
10 ଲକ୍ଷ ଦବ କହୁଛି?
ନା ନା ନା, ଏଥିରେ ହବନି, ନା ନା।
ଶୁଣ, 10 ଲକ୍ଷ ଟଙ୍କାରେ ତୋ ଝିଅର 10ଟା ଆଙ୍ଗୁଳି ବି ତତେ ଦେବି ନାହିଁ। ପୁରା 3 କୋଟି ନେଇକି ଆସିବୁ, ତାପରେ ତୋ ଝିଅକୁ ନେଇକି ଯିବୁ, ବୁଝିଲୁ ତ?
3 କୋଟି, 3 କୋଟି।
ଶୁଣ, ପଇସା ରେଡି କର, ତାପରେ ତୁ କୋଉଠି ଦବୁ କଣ କରିବୁ ମୁଁ ତତେ ଜଣେଇବି, ହେଲା?
ତମର ପୁରା ଡରା ଡରରେ ମାଷ୍ଟର। ମୁଁ ରୋଷେଇ ଘରେ ଅଛି, ତୁ ଆ, ଜଲ୍ଦି ମିଶିକି ରୋଷେଇ କରିବା।
ଏତେ ଲେଟ୍ କାହିଁ ହଉଛି?
ନନା, ଲକଡାଉନ ସମୟ ତ ବ୍ୟାଙ୍କ ଗୁଡ଼ା ପ୍ରାୟ ବନ୍ଦ ରହୁଛି, ସେଇଥିପାଇଁ ଟିକେ ଲେଟ୍ ହଉଛି। ଆଉ
ଏଇ ଶୁଣୁ, ଲେଟ୍ ହଉ ପଛେ ସେଠି କିନ୍ତୁ କିଛି ପ୍ରମାଣ ଛାଡ଼ିକି ଆସିବୁନି, ହଁ।
ନାଇଁ ମ ନନା, ଶୁଣ, ଆମର ପ୍ଲସ୍ ପଏଣ୍ଟ ହଉଛି ଏଖିଣା ଲକଡାଉନ ଟାଇମ୍, ଘରକୁ ଯିବା ଆସିବା ଲୋକଙ୍କର ବି ଏଖିଣା ବନ୍ଦ। ଆଉ ନନା, କାମ ସରିଲା ପରେ ସେଗୁଡ଼ାକୁ ସବୁ ମାରିକି ଏଇ ବାଡ଼ି ପଛପଟରେ ପୋତି ଦେଇକି।
ଆଉ ଗୋଟେ କଥା ମନେ ରଖ, ସେ ଗୁଳିଟା ଯେମିତି ମନୋଜ ଛାତିରେ ପ୍ରଥମେ ବାଜେ, ହଁ।
ପ୍ରଥମ ଦେଖାରୁ ମୁଁ ତମକୁ ବହୁତ ଭଲ ବୋଲି ଭାବିଥିଲି, ହେଲେ
ହେଲେ କ'ଣ କରିବି, ପରିସ୍ଥିତି ମୋତେ ବାଧ୍ୟ କଲା। ଏବେ ଜୀବନ ଅଛି, ବଞ୍ଚିବାକୁ ତ ପଡ଼ିବ ନା।
Yeah, I can understand.
ତମକୁ ଡର ଲାଗୁନି?
ଡର? No, not at all. ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି and this is so adventurous.